ନମସ୍କାର, ସୁସ୍ୱାଗତମ, welcome ଆଜି କ୍ରିକେଟ ଗସିପ୍ ପ୍ରୋଗ୍ରାମକେ। ଆଉ ଆଜି ଗୋଟେ ନୂଆ ମେଗା ଏପିସୋଡ଼ଟେ ଆପଣମାନଙ୍କର ଲାଗି, ସ୍ପେଶାଲ ଏପିସୋଡ଼ଟେ ସବୁ ଭିଉଅର୍ସ ମାନଙ୍କର ଲାଗି, ଯେନ୍ମାନେ ବି କ୍ରିକେଟ ଗସିପ୍ ଦେଖୁଛନ୍ ସମସ୍ତଙ୍କୁ ଆଜି ଏ କାର୍ଯ୍ୟକ୍ରମକେ ମୁଁ ସ୍ୱାଗତ କରୁଛେ, କୁମାର ଆନନ୍ଦ। ଆଉ ଆଜି ଆମର ସାଙ୍ଗେ ଯୋଡ଼ି ହେବେ ଅଜୁବା ସ୍ପୋର୍ଟିଂ ଆମ୍ବାହାଲ କ୍ରିକେଟ କ୍ଲବ ତଥା ବଡ଼ାସାମର ଅଞ୍ଚଳର ଜଣେ ଜଣାଶୁଣା ଖେଳାଳି, ଆପଣ ସମସ୍ତଙ୍କର ଅତି ପ୍ରିୟ ଶ୍ରୀ ରାଜ ପଟ୍ଟନାୟକ। ଆଉ ବହୁତ କମ୍ ସମୟ ଭିତରେ ଆମର ସାଙ୍ଗେ ଯୋଡ଼ି ହେବେ। ସବୁ ଭିଉଅର୍ସ ମାନଙ୍କୁ ବି ବହୁତ ବହୁତ ହି ସ୍ୱାଗତ ଆଜିର କାର୍ଯ୍ୟକ୍ରମକେ, ଯେନ୍ ଯେନ୍ ଭିଉଅର୍ସ ମାନେ ଜଏନ୍ କରିଛନ୍। ଆଉ ଧନ୍ୟବାଦ ଦେମା ଶ୍ରୀମାନ ରାଜ ପଟ୍ଟନାୟକଙ୍କୁ, ଯିଏକି ନିଜର ବହୁମୂଲ୍ୟ ସମୟ ଦେଇକରି ଆମର ସାଙ୍ଗେ ଆଜି ଯୋଡ଼ି ହେବେ। Welcome ସବୁ ଭିଉଅର୍ସ ମାନଙ୍କୁ ଆଜିର ମେଗା ଏପିସୋଡ଼କେ। ଆଶା କରୁଛେଁ ସମସ୍ତେ ଭଲ ଭାବରେ ଥିବେ। ଆଉ ଆଜିର କାର୍ଯ୍ୟକ୍ରମ ଆରମ୍ଭ କର୍ମା। Welcome ସବୁ ଭିଉଅର୍ସ ମାନଙ୍କୁ ଆମେ ସ୍ୱାଗତ କରୁଛୁ। Welcome Samir Kumar, welcome king Ayush. Samir Kumar, କେନ୍ତା ଅଛ? ଭଲ୍। ସମୀର, ତମେ କେନ୍ତା ଅଛ? ଯାହା ହଉ, କ୍ରିକେଟ ଗସିପ୍ ପ୍ରୋଗ୍ରାମକେ ଦେଖୁଛ, ବହୁତ ବହୁତ ଧନ୍ୟବାଦ। ଆଉ ଭିଉଅର୍ସ ମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଆଜି କ୍ରିକେଟ ଗସିପ୍ ପ୍ରୋଗ୍ରାମକେ। ଲିକୁନ ଭାଇ, ଆଜି ରାଜ ପଟ୍ଟନାୟକ ଆସିବେ, ଆମର ଅଜୁବା ସ୍ପୋର୍ଟିଂ କ୍ୟାପ୍ଟେନ୍।
ରିପନ କୁମାର ରାଜପୁତ ସ୍ୱାଗତ, ଉଜ୍ଜଲ ସ୍ୱାଗତ, କୁଲଦୀପ ସାହୁ ସ୍ୱାଗତ, ସ୍ୱାଗତ ନିକାଶ ଭାଇ। ଆଜି କ୍ରିକେଟ ଗସିପ ପ୍ରୋଗ୍ରାମ କି କିଙ୍ଗ ଆୟୁଷ ଅଫିସିଆଲ, ସୁବଲ ଆଉ ସଚିନ କି ଲାଇଭ। ହଁ, ଆମେ ସୁବଲ ଭାଇ ସାଙ୍ଗେ ଆଉ ସଚିନ ଭାଇ ସାଙ୍ଗେ ବି କଥାବାର୍ତ୍ତା ହେଇସାରିଛୁ, ତାଙ୍କୁ ବି ଆମେ ଲାଇଭ ପ୍ରୋଗ୍ରାମରେ ଆଣିବାର ପ୍ରୋଗ୍ରାମ ଅଛି। ଆଉ ଆସନ୍ତାକାଲି ଆମର କ୍ରିକେଟ ଗସିପ ପ୍ରୋଗ୍ରାମର ସବୁଠାରୁ ମେଗା ଏପିସୋଡ ରହୁଛେ, ଯେନ୍ଟାକି ଆପଣମାନଙ୍କୁ କହିଥିଲି, ଆମର ସାଙ୍ଗେ ଯୋଡ଼ି ହେବେ ୱେଷ୍ଟର୍ଣ୍ଣ ଓଡ଼ିଶା ତଥା ଓଡ଼ିଶାର one of the most famous cricketer Mister Akash, Chhotu Akash, ତାକି ଆମେ ସମସ୍ତେ ଜାଣିଛନ୍ ଛୋଟୁ ଆକାଶ ଭାଇଙ୍କୁ। ହ୍ୟାଲୋ ଅନ୍ତର୍ଯାମୀ ପ୍ରଧାନ ଦାଦା, ଆମର ସାଙ୍ଗେ ଯୋଡ଼ି ହେବେ, କାଲି ଯୋଡ଼ି ହେବେ ମେଗା ଏପିସୋଡ। ଆଜି ଗୋଟେ ବି ମେଗା ଏପିସୋଡ ଅଛି, ଆମର ସାଙ୍ଗେ ଯୋଡ଼ି ହେବେ Mister Raj Patnaik, captain of Ajuba Sporting Padampur. Hello. The world of Hathi. ହଁ, ହାଇ ସଚିନ ଭାଇ, ହ୍ୟାଲୋ, welcome. ଆଉ ବହୁତ ସୁନ୍ଦର ସୁନ୍ଦର ପ୍ଲେୟର୍ସ ମାନଙ୍କୁ, ବହୁତ ବଢିଆ ବଢିଆ ପ୍ଲେୟର୍ସ ମାନଙ୍କୁ ଆମେ କ୍ରିକେଟ ଗସିପ ପ୍ରୋଗ୍ରାମ ଆଣୁଛୁ। ନିଶ୍ଚିତ ଭାବରେ ଆମେ ସମସ୍ତେ କାର୍ଯ୍ୟକ୍ରମ ବଢିଆ ଉପଭୋଗ କରୁଥିବେ। ଆଉ ଟିକେ ସମୟ ଲାଗବା, ଦାଦା ଜଏନ କରିବେ ବହୁତ କମ ସମୟ ଭିତରେ। ଆଜି ଆମ୍ବାଲ ରାଜା ଭାଇ ଆସିବେ, ଜଏନ କରିବେ ଆମର ସାଙ୍ଗେ କ୍ରିକେଟ ଗସିପରେ।
ହ୍ୟାଲୋ ନିକାଶ ଭାଇ, ସ୍ୱାଗତ ପ୍ରୋଗ୍ରାମ କେ। ବହୁତ ସୁନ୍ଦର ଭାବେ ଆଜି କ୍ରିକେଟ ଗସିପ ପ୍ରୋଗ୍ରାମ ଆରମ୍ଭ ହେବା। ଆମେ ବର୍ତ୍ତମାନ ବହୁତ କମ ସମୟ ଭିତରେ ଯୋଡ଼ି ହେମା ରାଜାଦାଙ୍କ ସାଙ୍ଗେ। ସବୁ ଭିଉଅର୍ସ ମାନଙ୍କୁ ଆମେ ସ୍ୱାଗତ କରୁଛୁ ପୁଣି ଥରେ କାର୍ଯ୍ୟକ୍ରମ କେ। संजू नायक, हिंदी में बात करना सर। ସଞ୍ଜୁ ନାୟକ ଭାଇ, ଯଦି ଆମର ଲୋକାଲ ପ୍ଲେୟର୍ସ ମାନେ ଆମର ଆଞ୍ଚଳିକ ପ୍ଲେୟର୍ସ ମାନେ ତ ହିନ୍ଦୀ ଟିକେ ପ୍ରିଫର ନାଇଁ କରବାର। ବହୁତ ହି ମାନେ କମେଣ୍ଟସ ଆସି ହିନ୍ଦୀ ଟିକେ ପ୍ରିଫର କରବାର ଲାଗି, କିନ୍ତୁ I think ମୁଇଁ ଭାବସି କି ସମ୍ବଲପୁରୀ is better. ଆମେ ଯେହେତୁ ଆମେ ଦୁଇଟା ଆମର ଆଞ୍ଚଳିକ ଲୋକ କଥା ହଉଛୁ, ତ ସମ୍ବଲପୁରୀ ଲାଙ୍ଗୁଏଜଟା ହିଁ ଠିକ ରହବା। ଆଉ ଦାଦା, welcome to our Cricket Gossip program.
Thank you ଆନନ୍ଦ ଭାଇ।
ଯାହା ବି ହଉ, ମାନେ ସବୁ ପ୍ରତୀକ୍ଷାର ଅନ୍ତ ଘଟିଛେ ଆଉ ଦାଦା ଆଜି ଆମ ସାଙ୍ଗେ ଯୋଡି ହେଇଛନ୍, ବହୁତ ଖୁସିର କଥା। ସମସ୍ତେ ଅପେକ୍ଷା ରହିଥିଲେ ଆମର ରାଜା ଦା କେଭେ ଲାଇଭ ଆସିବେ। ଯାହା ବି ହଉ, ନିଜର ମାନେ ବହୁମୂଲ୍ୟ ସମୟ ଦେଇକରି ଆଜି କାର୍ଯ୍ୟକ୍ରମରେ ଉପସ୍ଥିତ ହେଇଛନ୍, ବହୁତ ବହୁତ ଧନ୍ୟବାଦ। ତ ଆମେ ଗୋଟେ ଭିଉଅର୍ସଙ୍କ କମେଣ୍ଟ ଆସିଛି କି ସେମାନେ କହୁଛନ୍ "हिंदी में बात करो ना", ମାନେ ହିନ୍ଦୀରେ କହୁଛନ୍ତି। ଆମେ କେନ୍ ଲାଙ୍ଗୁଏଜ ବେଟର ହେବା ଆପଣଙ୍କ ଲାଗି?
ଅବଭିୟସଲି ଆମେ ଓଡ଼ିଆ କଥା ହିଁ ଭଲ ହେବା ଭାଇ।
ଠିକ ଅଛି, ଆମେ ଆଜି ସମ୍ବଲପୁରରୁ ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଗୋଟେ ଶାୟରୀରୁ ଆରମ୍ଭ କରିବା କାର୍ଯ୍ୟକ୍ରମ। खूबसूरत सा एक पल का किस्सा बन जाता है, खूबसूरत सा एक पल का किस्सा बन जाता है, कुछ खास लोग मिलते हैं जिंदगी में जिन्हें कभी ना बिछड़ने वाला रिश्ता बन जाता है। ବହୁତ ବହୁତ ସ୍ୱାଗତ ଦାଦା ଆଜି କାର୍ଯ୍ୟକ୍ରମ କେ। ଆଉ ରାଜ ପଟ୍ଟନାୟକ ଦାଦାଙ୍କୁ ବୋଡାସମର କାଣା ୱେଷ୍ଟର୍ଣ୍ଣ ଓଡ଼ିଶା ସମସ୍ତେ ଜାନିଛନ୍, ତଥାପି ଆମେ ସମସ୍ତେ ଆମର ଭିଉଅର୍ସ ମାନଙ୍କ ତରଫରୁ ଜାନବା ଲାଗି ଚାହିଁମୁ ତାଙ୍କର ପର୍ସନାଲ ଆଇଡେଣ୍ଟିଟି। ପ୍ରକୃତରେ ରାଜା ଦାଦା କିନୁ ବିଲଙ୍ଗସ କରସନ୍, ତାଙ୍କର ପ୍ରକୃତ ପରିଚୟ।
ରାଜ ପଟ୍ଟନାୟକ ଟିକେ ଯେ ସବୁ ଜାନିଥିବେ ବି। ମୋର ଗାଁ ହଉଛି ଆମ୍ବାହାଲ। ଆମେ ଗୋଟେ ଛୋଟ ପରିବାର, ଆମର ଫାର୍ମର ଫ୍ୟାମିଲି ବିଲଙ୍ଗ କରସି। ଆର୍ ହବି ତ ଏମିତି ସବୁ ଜାଣିଥିବେ, କ୍ରିକେଟ ହେ।
ଆଉ ଦାଦାଙ୍କର ଶିକ୍ଷାଗତ ଯୋଗ୍ୟତା, ଏଜୁକେସନ କ୍ୱାଲିଫିକେସନ କେତେ ରହିଛି? ଦାଦା କେତେ ଦୂର ତକ ପଢାଇ କରିଛନ୍ତି?
+2 କ୍ଲିୟର ହେଇଛେ, ବାକି +3 ଆମର ଫର୍ମ ଫିଲ୍ଅପ୍ ଥିଲା, ଆଉ ଗୋଟେ ମ୍ୟାଚ୍ ଥିଲା, ସେଥିରେ ମୁଇଁ ଫର୍ମ ଫିଲ୍ଅପ୍ ବି ନାଇଁ କରି।
ଆମେ ଜାଣିଛୁ କି ଦାଦାଙ୍କର କ୍ରିକେଟ ଯାତ୍ରା ବହୁତ ବଢିଆ ଆରମ୍ଭ ହେଇଛେ। ଦାଦା ଖେଲବାଠୁ ଆରମ୍ଭ କରିକିରି ଏଯାବତ ସବୁ କ୍ଷେତ୍ରରେ, ଖାଲି ଖେଲବାର ଲାଗି ସେ ପ୍ଲେୟର୍ସ ମାନଙ୍କୁ ମୋଟିଭେଟ କରବାର। ଗୋଟେ ଗୋଟେ ଅଞ୍ଚଳର ଆମେ ଦେଖୁଛୁ, ଆମେ ଇତାର ପୂର୍ବରୁ ବହୁତ ପ୍ଲେୟର୍ସ ଆସିଥିଲେ ଯେମାନେ କି ଲାଇଫରେ ସେମାନେ ଇନ୍ସପାଇରେସନ ଯଦି କାହାକେ ମାନୁଛନ୍ ବେଲେ ରାଜା ଦାଙ୍କୁ କହୁଥିଲେ, ଆମେ ଜାନବାର କେ ପାଇଛୁ ଆମ ବୋଡାସମର ଅଞ୍ଚଳର। ତ ଆମେ ଗୋଟେ ପ୍ରକାର କହିପାରା one of the stars maker. ତ ରାଜା ଦାଙ୍କର ଇ କ୍ୱାଲିଟିଟା ସମସ୍ତଙ୍କୁ ନିଶ୍ଚିତ ଭାବରେ ଆଟ୍ରାକ୍ଟ କରିଛି। ଆଚ୍ଛା ଦାଦା, ପହଲା କରି କ୍ରିକେଟ ଖେଲବାର ସୌକିଟା କେନୁ ଆରମ୍ଭ ହେଲା?
ଷ୍ଟାର୍ଟିଂ ତ ଭାଇ ମୋର 2007ରେ ମୁଇଁ ଷ୍ଟାର୍ଟ କଲି କ୍ରିକେଟଟା। ମାନେ ପ୍ରାକ୍ଟିସ ଆଗରୁ ଚଲୁଥିଲା, ବାକି ଟୁର୍ଣ୍ଣାମେଣ୍ଟ ମାନେ ମୋର ଷ୍ଟାର୍ଟ କରବାଟା 2007।
2007ରେ ମୋର ମେଟ୍ରିକ ଏକ୍ଜାମ ବି ଥିଲା। ତ ସେ ଟାଇମ୍ରେ ମୁଇଁ କ୍ରିକେଟ ମୋର ଷ୍ଟାର୍ଟ ବି କରିଦେଲି। ମୋର ଏକ୍ଜାମ 2 ଦିନ ଆଗରୁ ବି ମୁଇଁ ମ୍ୟାଚ୍ ଖେଲିଛେ।
ମାନେ ଇଆଡ଼େ ଏକ୍ଜାମ ବି ଚାଲୁଥାଏ, ତାର ସାଙ୍ଗେ ସାଙ୍ଗେ କ୍ରିକେଟ ଖେଲା ବି ଚାଲୁଥାଏ, ଉଭୟ ଦୁଇଟା କେ।
ନାଇଁ, ଏକ୍ଜାମ ଆଗରୁ, 2 ଦିନ ଆଗରୁ।
ଆଚ୍ଛା, ହଁ, ଏକ୍ଜାମ ଲାଗି ପ୍ରିପାରେସନ କହିପାରମା, ଏକ୍ଜାମ ଲାଗି ପ୍ରିପାରେସନ ବି ଚାଲିଥାଏ ଆଉ ଆଡେ କ୍ରିକେଟ କେ ବି ଧ୍ୟାନ ଦେବାର ପଡୁଥିଲା। ଆଚ୍ଛା, ଘରେ
କ୍ରିକେଟ ତ ଗୋଟେ ନିଶା।
ଆଚ୍ଛା, ଆମେ ଦେଖିବାର ପାଉଛୁ ଗୋଟେ ସ୍ମଲ ଫ୍ୟାମିଲି, ତାର ସ୍ମଲ ଫ୍ୟାମିଲି କି ବିଗ ଫ୍ୟାମିଲି ବିଷୟରେ ଜାଣିବା ଚାହୁଁ, ଘରେ କିଏ କିଏ ଅଛନ୍ ଓଭରଅଲ ନିହାତି?
ଆନନ୍ଦ ଭାଇ, ମୋର ହଉଛି ଜଏଣ୍ଟ ଫ୍ୟାମିଲି। ଘରେ ଯେନ୍ଟା କି ମା, ବାପା, କାକା, ଖୁଡି ଆଉ କାକାର ଦୁଇଟା ଝିଅ, ଦୁଇଟା ସିଷ୍ଟର ଅଛନ୍ ଆଉ ମୁଇଁ। ନାନୀ ଦୁଇଟା ଥିଲେ ଯେନ୍ ମାନଙ୍କର ମ୍ୟାରେଜ ସରିଲାନ।
ଆଚ୍ଛା, ଆମେ ଦେଖିବାକେ ପାଉଛୁ କି ଜଏଣ୍ଟ ଫ୍ୟାମିଲି, ସେ ଜଏଣ୍ଟ ଫ୍ୟାମିଲିରେ କ୍ରିକେଟ କେତେ ସପୋର୍ଟ କରୁଛନ୍? ରାଜା ଦା ଯେତେବେଳେ କ୍ରିକେଟ ଖେଲି ଯାଉଛନ୍, ତାଙ୍କୁ କେତେ ସପୋର୍ଟ କରୁଛନ୍, ଖେଲ ପ୍ରତି କେତେ ଉତ୍ସାହିତ କରୁଛନ୍?
ସତ୍ କଥା କହବାର୍ ଲାଗି ଗଲେ ତ ଭାଇ, ଆଗରୁ ମୁଇଁ ବହୁତ ଗାଲି ଖାଇଛେ କ୍ରିକେଟ ଖେଲବାର୍ ଲାଗି। ବାକି ଯେତେବେଲେ ଘରେ ବି ଜାନଲେ ଯେ ଯେତ୍କି ଗାଲି ଦେଲେ ଗୁଲଜ ଦେଲେ ବି ତାର ମାନେ କ୍ରିକେଟର ନିଶା ମୋର ହଟେଇ ନି ପାରନ୍, ତ ତାପରେ ଗାଲି ଦେବାଟା ବି ବନ୍ଦ କରିଦେଲେ ଆର୍ ସପୋର୍ଟ ହିଁ କଲି। ଯେନ୍ଟା ତମେ ନିଜର ଇଣ୍ଟରେଷ୍ଟ ନି ଦେଇକରି ବି ଜବରଦସ୍ତି ସପୋର୍ଟ କଲି।
ଫାର୍ଷ୍ଟ କରି ଦାଦାଙ୍କର ଡେବ୍ୟୁ ମ୍ୟାଚଟା କେନୁ ଆରମ୍ଭ ହେଲା? କେନ୍ ଟୁର୍ଣ୍ଣାମେଣ୍ଟରେ, କେନ୍ ମ୍ୟାଚରେ, କାହାର ଏଗେନଷ୍ଟରେ ଫାର୍ଷ୍ଟ କରି ଦାଦାଙ୍କର ଡେବ୍ୟୁ ମ୍ୟାଚଟା ହେଇଥିଲା ଆଉ ଡେବ୍ୟୁ ମ୍ୟାଚରେ ତାଙ୍କର ଓଭରଅଲ ପରଫରମାନ୍ସ କେନ୍ତା ଥିଲା?
ଡେବ୍ୟୁ ମ୍ୟାଚ୍ ତ ଭାଇ ମୋର ଥିଲା, ଆମର ଏ ପାଖେ ଗୋଟେ ବରାମାଲ ବୋଲି ଗାଁ ଅଛେ, ଯେ ଜାଗା ମୋର ଡେବ୍ୟୁ ମ୍ୟାଚ୍ ଥିଲା। ଡେବ୍ୟୁ ମ୍ୟାଚରେ ମୁଇଁ କ୍ୟାପ୍ଟେନସିପ୍ ବି କରିଥିଲି। ଆଉ ସେନ ଗୋଟେ ମତେ ଗୋଟେ ଜିନିଷ ସବୁବେଳେ ମନେ ପଡ୍ସି, ସେ ଟିମ୍ ଆମର ସାଙ୍ଗେ ଏଗେନ୍ଷ୍ଟ ଟିମ୍ ନେଇ ଖେଲି ପଲେଇ ଯାଇଥିଲେ। ତ ସେଥିରେ କାଣା ହେଇଥିଲା, ଆମର ପାଖେ ବ୍ୟାଟ୍ ନି ଥାଇ, ଦୁଇଟା ବ୍ୟାଟ୍ ଥିଲା। ତ ଗୋଟେ ଜଷ୍ଟ ଫ୍ୟାନ୍ସି ମ୍ୟାଚ୍ ହେଲା, ସେ ମ୍ୟାଚ୍ ତ ନି ହେଇପାରିଲା, ସେନ ଗୋଟେ ଫ୍ୟାନ୍ସି ମ୍ୟାଚ୍ ହେଲା ଯେ ସେ ମ୍ୟାଚ୍ରେ ମୋର ବ୍ୟାଟ୍ ଭାଙ୍ଗିଗଲା। ଦୁଇ ନା ତିନିଟା ଛକା ଏନ୍ତା ମାରିଥାଏ ଆଉ ବ୍ୟାଟ୍ ଭାଙ୍ଗିଗଲା ମୋର। ତ ମୁଇଁ କାଣା କଲି, ସେ ବ୍ୟାଟ୍କେ ଉଲ୍ଟେଇ କରି ଖେଳିଲି, ବ୍ୟାଟ୍କେ ଉଲ୍ଟା ଧରି ଖେଳିଲି ଆଉ ତାପରେ ବି ପାଞ୍ଚ ଛଅଟା ଛକା ମାରିଲି। ଡେବ୍ୟୁ ମ୍ୟାଚ୍ରେ ମୋର ସ୍କୋର ଥିଲା ବୋଧେ ଏନ୍ତା 60 କି 65 ଥିଲା, ସେଟା not out ଖେଳିଥିଲି।
ଆଚ୍ଛା, ଡେବ୍ୟୁ ମ୍ୟାଚରୁ ହିଁ ଗୋଟେ ଷ୍ଟାରର, ଗୋଟେ ତାରକାର ଖୋଜ ଆମ୍ବାହାଲ ଯେନ୍ କରୁଥିଲା ପାଇଗଲା। ଆଚ୍ଛା, ସେ ସମୟାଥିନ୍ ପହଲା ଡେବ୍ୟୁ ମ୍ୟାଚରେ କ୍ୟାପ୍ଟେନ୍ସି କରବାର ବି ସୁଯୋଗ ମିଳିଥିଲା, ବହୁତ ଖୁସିର କଥା। ପରଫରମାନ୍ସ ବି ବହୁତ ବଢିଆ ରହିଥିଲା। ତାରପରେ ପରେ ଆଗକେ କେନ୍ କେନ୍ ଜାଗାରେ ଖେଲବାର ସୁଯୋଗ ମିଳିଲା ଆଉ କେନ୍ କେନ୍ ଜାଗାରେ ପର୍ସନାଲି ବହୁତ ବଢିଆ ପରଫରମାନ୍ସ ରାଜାଙ୍କର ତରଫରୁ ମିଳିଲା?
ପରଫରମାନ୍ସ ତ ଭାଇ ପ୍ରାୟ ଷ୍ଟାର୍ଟିଂ ଯେତେବେଳେ ମୋର କ୍ରିକେଟ କ୍ୟାରିୟରଟା ଷ୍ଟାର୍ଟ କଲି, ପ୍ରାୟ ସବୁ ଜାଗାରେ ପରଫରମାନ୍ସ ଭଲ ଥିଲା। ବାକି ପଛେ ଯେତେବେଳେ କଲେକ୍ସନ ମ୍ୟାଚ୍ ମାନେ ଟିକେ ବେଶୀ ଖେଲିଗଲୁ, ତାପରେ ଅଟୋମେଟିକ ପର ଡେ ଆମକୁ ଦୁଇଟା ତିନିଟା ମ୍ୟାଚ୍ ଖେଲବାର ପଡ଼େ। ଆଉ ସେତେବେଳେ କାଣା ହଉଥିଲା କି ଆମେ ଏଇ 8 ଓଭରିଆ 10 ଓଭରିଆ ମ୍ୟାଚ୍ ହିଁ ଖେଲୁ, ସବୁ 15 ଓଭରିଆ ମ୍ୟାଚ୍ ଖେଲୁଥିଲୁ। ତ ସେଥିର୍ଲାଗି ସକାଳୁ ବାହାରମୁ, ଗୋଟେ ଜାଗାରେ ଖେଲମୁ, ଖାନା ପିନା କିଛି ନି, ପ୍ଲସ୍ ଯିମୁ ଆଉ ଗୋଟେ ଜାଗାରେ ଖେଲମୁ। ତ ପରଫରମାନ୍ସ ଧୀରେ ଧୀରେ ଅଟୋମେଟିକ କମିଗଲା।
ଗୋଟେ ଦିନେ ଦୁଇଟା ତିନିଟା ମ୍ୟାଚ୍ ପଡୁଥିଲା, ତାର ମାନେ କେନ୍ ପ୍ରକାର ମ୍ୟାନେଜ କରିକିରି ଖେଲବାର୍କେ ପଡୁଥିଲା ସେ ସମୟ?
ମୁଇଁ ତ ଗୋଟେ ଦିନେ ମୁଇଁ ତିନିଟା ମ୍ୟାଚ୍ ବି ଖେଲିଛେ, 15 ଓଭରିଆ ମ୍ୟାଚ୍ ତିନିଟା। ଆମର ସେ ଦିନଟା ଥିଲା, ଆମର ନେହେରୁ ସ୍ପୋର୍ଟିଂ ଆଡୁ ଖେଲୁଥିଲୁ ନୂଆପାଲିରେ। ନୂଆପାଲିରେ ଗୋଟେ ଫାଇନାଲ ମ୍ୟାଚ୍ ଖେଳିଲୁ, 20 ଓଭରିଆ ମ୍ୟାଚ୍। ସେନ ମୁଇଁ 20 ଓଭର ଫିଲ୍ଡିଂ କରିକି ପଲାଲି ପୁରେନା। ପୁରେନାରେ ଗଲି, ସେନ ଆମର ଟସ୍ ଜିତିକରି ବ୍ୟାଟିଂ ନେଲୁ, ସେନ ବ୍ୟାଟିଂ କରିଦେଲି। ସେନୁ ସିଧା ପଳେଇ ଆସିଲି ବୁଢ଼ୀମାଲ। ବୁଢ଼ୀମାଲରେ ଫାଇନାଲ ଥାଏ। ଗୁଟେ ଗୁଟେ ଦିନ ଆମେ ତିନି ତିନିଟା ମ୍ୟାଚ୍ ବି ଖେଲିଛୁ।
ଆଚ୍ଛା, ଆଉ ଆମେ ଦେଖିବାକୁ ପାଉଛୁ ଷ୍ଟାର୍ଟିଂ ରୁ ଡେବ୍ୟୁ ମ୍ୟାଚ୍ ନୁ ବ୍ୟାଟ୍ ଟା ଚଲବାର ଆରମ୍ଭ ହେଇଥିଲା ଆଉ ବ୍ୟାଟ୍ ରୁକବାର ନାଁ ନାଇଁ। ଏନ୍ତା କିଛି ସିଚୁଏସନ ଆସିଥିଲା କେଁ ଯେନ୍ କି ଆଉଟ ଅଫ ଫର୍ମ କହିପାରମା? ଏନ୍ତା କିଛି କେନ୍ ଇୟର ରେ ସିଚୁଏସନ ଥିଲା କେଁ ଯେନ୍ କି ମାନେ ରାଜା ଦା ବ୍ୟକ୍ତିଗତ ଭାବରେ ଆଉଟ ଅଫ ଫର୍ମ ଥିଲେ ସେ ଇୟର ରେ?
ହଁ, ଆଉଟ ଅଫ ଫର୍ମ ତ ଭାଇ କ୍ରିକେଟ ଗୋଟେ ଏନ୍ତା ଜିନିଷ ଯେ ଆମର ଟେନିସ୍ କ୍ରିକେଟରୁ ନେଇକରି ଇଣ୍ଟରନ୍ୟାସନାଲ ପ୍ଲେୟାର ତକ ସବୁ ପ୍ଲେୟାରର ଫର୍ମ ଉପରେ ସବୁବେଲେ ନିହାତି ଗୋଟେ ତମେ ପ୍ରୋବ୍ଲେମଟେ ଆସି, ଯେନ୍ଟା କି ନିଜେ ହୋପଲେସ୍ ନି ହେଇକରି ସେ ଜିନିଷ ଆମକୁ କେତେଟା ମ୍ୟାଚ୍ ନିଜକେ ପୁରା ପରଫରମାନ୍ସ ଦେବାର ଅଛି, ପ୍ରାକ୍ଟିସ ଭଲସେ କରବାର ଅଛି। ଯଦି ପ୍ରାକ୍ଟିସ କରିକି ଯଦି ଆମର ପରଫରମାନ୍ସଟା ସୁଧାର ନି ଆସୁଛି, ତାପରେ କାଣା କର୍ମା, ଗୁଟେ ଜାଗାରେ ଦୁଇ ବେଲି ପ୍ରାକ୍ଟିସ କରୁ, ପ୍ରାକ୍ଟିସ କେ ବଢେଇ ଦେବାର ଅଛି।
ଆମେ କିଛି ଇୟର ପୂର୍ବକୁ ଫେରିଯିମା, ପଛକେ ଫେରିଯିମା। ଆମେ ଜାଣୁଥିଲୁ ରାଜ ପଟ୍ଟନାୟକ ଗୋଟେ ନାଁ ଥିଲା, ଗୋଟେ ବିଗୁଲ ବାଜୁଥିଲା ବୋଡାସମ୍ବର ଅଞ୍ଚଳରେ।
କିଛି ଇୟର ତକ ଆମେ ଦେଖିଲୁ କି ରାଜ ପଟ୍ଟନାୟକ ନାଁଟା ଟିକେ କମିଗଲା ତାଙ୍କର ମାନେ ପରଫରମାନ୍ସ ଦୃଷ୍ଟିରୁ କି ଫର୍ମ ଖରାପ ଦୃଷ୍ଟିରୁ। ତ କାଣା କିଛି ଅସୁବିଧା ହେଇଥିଲା ସେ ଇୟର୍ସ ମାନଙ୍କୁ, ଯାହାକି ମାନେ ରାଜ ପଟ୍ଟନାୟକଙ୍କର ମାନେ ତାଙ୍କର ପରଫରମାନ୍ସ ଟା ଏତେ ଖରାପ ହେଇବସଲା?
କାଣା ହେସି ଭାଇ, ସବୁବେଳେ କ୍ରିକେଟ ସାଙ୍ଗେ ସାଙ୍ଗେ ଆମକୁ କିଛି ଗୋଟେ ଇନକମ୍ ସୋର୍ସ ବି ଦେଖବାର ପଡସି। ଆଉ କ୍ରିକେଟ ନିଶା ତ ସବୁବେଳେ ରଖିଲେ ଏଇଟା ଆମର କ୍ୟାରିୟର ନାଇଁ ବନେଇ ପାରେ, ସିଧା କଥା କହିବାର ଲାଗି ଗଲେ। ବୋଇଲେ ଆମେ କ୍ରିକେଟରୁ କିଛି ଟାଇମ ବାହାର କରି ବିଜନେସ ଉପରେ ବି ଧ୍ୟାନ ଦେବାର ପଡସି। ସେ ଜିନିଷ ମାନଙ୍କର କ୍ରିକେଟର ଟିକେ ଟାଇମ କମ ଦେବାର ହେଲା।
ଆଚ୍ଛା, ବହୁତ ମାନେ 2007ରୁ ଆରମ୍ଭ କହିଲେ ଡେବ୍ୟୁ?
ହଁ, 2007।
2007 ନୁ 2022, ଇଭିନ୍ 15 ବରଷ ହେଲାନ। 15 ବରଷ ଭିତରେ ଆମର ଟେନିସ୍ କ୍ରିକେଟର କେତେ କେତେ ପରିବର୍ତ୍ତନ ଆସିଛି? 2007ରୁ ଯେହେତୁ ଖେଲବାର ଆରମ୍ଭ କରିଛନ୍ 2022 ତକ, ଆଉ ଇହାଦେ ବି ଗୋଟେ ଗୋଟେ ମ୍ୟାଚ୍ ଚାଲିଛେ, ଯଦିଓ ଟିକେ ପର୍ସନାଲି ବିଜି ରହିଯାଉଛନ୍ ନିଜର କାମରେ, ତଥାପି ମ୍ୟାଚ୍ ଖେଲୁଛନ୍। ଆଉ ଗୋଟେ କଥା କହିମୁ କି 15 ବରଷ ଭିତରେ କାଣା କିଛି ପରିବର୍ତ୍ତନ ହେଇଛି ଟେନିସ୍ କ୍ରିକେଟରେ?
ଭାଇ, ପହଲା କଥା ତ ହେଲା, ଦେଖ, ଆମେ ଯେତେବେଳେ କ୍ରିକେଟ ଷ୍ଟାର୍ଟ କଲୁ, ନା ଥିଲେ କଟର ବୋଲର, ନା ଥିଲେ ଫିରକି ବୋଲର। ପାଇବ ମିନ୍ସ ଖାଲି ରଫତାର ସିଧା ବୋଲର, ଯେନ୍ଟା କି ବ୍ୟାଟ୍ସମ୍ୟାନ ଖେଲବାର୍ ଲାଗି ବହୁତ ଇଜି ହଉଥିଲା। ତାପରେ ସେତେବେଳେ କାଣା କି ବ୍ୟାଟ୍ସମ୍ୟାନ କେ ଗୋଟେ ଟାଇମ ମିଲୁଥିଲା ଯେ 15 ଓଭର ତାର ପାଖେ ଟାଇମ ଥିଲା, ଯାଇକରି 2 ଓଭର ସେଟ୍ ହେଇକରି ଖେଳିଲେ ବି ଚଲୁଥିଲା। ତାର ମାନେ ୟା ତ ଟୋଟାଲ ମ୍ୟାଚ୍ ଖେଲବାର୍ ଲାଗି ଆମକୁ 4 ଓଭର କି 5 ଓଭର ମିଲୁଛି। ବ୍ୟାଟ୍ସମ୍ୟାନ ସେଟ୍ କେତେବେଲେ ହେବା ଆଉ ଖେଲବା କେତେବେଲେ? ଆଉ ଗୋଟେ ଜିନିଷ ଅଛି, ସେତେବେଳେ ଆମେ 4 ଦିନ ଖେଲି ଯାଉଥିଲୁ, ପ୍ରାୟ ହାର୍ଡଲି 2500ରୁ 3000, ବେଶୀ ସେ ବେଶୀ, ଯେନ୍ଟାକି 2-3 ବରଷ ପରେ। ତ ଯେନ୍ଟାକି ଆମେ ଜଷ୍ଟ ଖେଲି କରି କ୍ରିକେଟ ନିଶାରେ ଖେଲିଯିମା। ଆଉ ଏବେ କାଣା ହଉଛେ, ଯଦି ୱାନ୍ ଡେ ବି ଖେଲମା ତ ଆମକୁ 10,000 ଟଙ୍କା ପ୍ରାଇଜ ମିଳିଯାଉଛେ। ବୋଲେ ଇହାଦେ ପ୍ଲେୟାର ମାନଙ୍କର ଉପରେ କହିବାର ଲାଗି ଗଲେ କ୍ରିକେଟର ଯେତ୍କି ନିଶା ଅଛି, ତାନୁ ବେଶୀ ନିଶା ପଇସା ଉପରେ ଅଛି।
ଆମେ ଓଭରଅଲ ଦେଖିପାରମା କି ଏଭର ସର୍ଟ ଫର୍ମାଟ ତ କ୍ରିକେଟ ଚାଲିଛେ, ବହୁତ କମ ଓଭର ଖେଲୁଛନ୍। ମାନେ ଇଥିରେ ଆମେ କହିପାରମା କି ଗୋଟେ ପ୍ଲେୟାର୍ସ ଆମେ ପେସେନ୍ସ କେ ଜାନି ନି ପାରବାର କେ, ତାର ଆକ୍ଚୁଆଲ କ୍ୱାଲିଟି କେ ଆମେ ଦେଖି ନି ପାରବାର କେ, କି ଅସୁବିଧା ମାନେ କ୍ରିକେଟ କ୍ରିଏଟ ହେଇ ପାରୁଛି କେ?
ପୁରା ଭାଇ, ପୁରା। ଆମେ ଯଦି ଗୋଟେ ଟିମ୍ରେ ଆଠଟା ବ୍ୟାଟ୍ସମ୍ୟାନ ଥିବେ, ସେଥିରେ ଯଦି ଗୋଟେ ଟିମ୍ କେ ଆମେ ଯଦି 4 ଓଭର ଖେଲାମା, ତ ସେଥିରୁ ଗୋଟେ କି ଦୁଇଟା ବ୍ୟାଟ୍ସମ୍ୟାନ ଖେଲବେ। ସେମାନେ ବି ହରବର ତାଙ୍କ ନ୍ୟାଚୁରାଲ ଖେଲ ସେମାନେ କେତେବେଳେ ଖେଲି ନି ପାରେ। ସେମାନେ ସବୁବେଳେ ଟିମ୍ କେ ଦେଖିବେ, ତାଙ୍କ ନିଜର ଇଣ୍ଡିଭିଜୁଆଲ ସ୍କୋର କେତେବେଳେ ଦେଖି ନି ପାରେ। ତ ସେମାନଙ୍କର ପରଫର୍ମାନ୍ସ ଜାନି କେନ୍ତା ପାରମା?
ଫାର୍ଷ୍ଟ ଆମେ ଦେଖିଲୁ ଆମ୍ବାହାଲ କ୍ରିକେଟ କ୍ଲବ ତରଫରୁ ଡେବ୍ୟୁ ହେଇଥିଲା, ଆମ୍ବାହାଲ Cricket Club as a captain debut ହେଇଥିଲା। ତାପରେ ଅଜୁବା ସ୍ପୋର୍ଟିଂ। ଆଚ୍ଛା, ଆମେ ତାର ପୂର୍ବରୁ ଜାନବାର କେ ପାଇଲୁ କି ନେହେରୁ ସ୍ପୋର୍ଟିଂ ରୁ ବି ଖେଲୁଥିଲେ। ଆଚ୍ଛା, କେନ୍ ପୋଜିସନ ରେ ବିଶେଷ କରି ଖେଲବାର ପହଲାରୁ ସୁଯୋଗ ମିଲୁଥିଲା? କେନ୍ ଜାଗାରେ, opening, middle order, first down, କେନ୍ ଜାଗାରେ ମାନେ ଖେଲବାର କେ ବେଶୀ ପସନ୍ଦ କରୁଥିଲେ ସେ ସମୟରେ?
ମୁଇଁ ତ ମୋର ଷ୍ଟାର୍ଟିଂ କ୍ୟାରିୟରଟା ମୁଇଁ ଓପନିଂ ନୁ କରିଥିଲି ଭାଇ। ଓପନିଂ କାହିଁକି ସେତେବେଳେ ନୂଆ ବଲ୍ ଭଲ ଲାଗେ।
ଆମ୍ବାହାଲ କ୍ରିକେଟ କ୍ଲବ ରୁ ତାପରେ ନେହେରୁ ସ୍ପୋର୍ଟିଂ, ଆମେ ଦେଖୁଥିଲା ବଲଦେବ ଦେଖି ଆମର ଭିତରେ ଆଉ ନାଇଁ ନ, ସେ ବି ଖେଲୁଥିଲେ ଆଉ ବହୁତ ବଡ ସୁନ୍ଦର ସୁନ୍ଦର ପ୍ଲେୟାର୍ସ ମାନେ ଖେଲୁଥିଲେ ନେହେରୁ ସ୍ପୋର୍ଟିଂ ଆଡୁ। ତ ତାରପରେ ଗୋଟେ ଆରମ୍ଭ ହେଲା ଅଜୁବା ସ୍ପୋର୍ଟିଂ। ତ ଏଇ ଅଜୁବା ସ୍ପୋର୍ଟିଂ ର ଆରମ୍ଭଟା କେନୁ ହେଲା? କେନୁ ମାନେ ଅଜୁବା ଗୋଟେ ସ୍ପୋର୍ଟିଂ ଟେ କର୍ମା ଆଉ ଆମର ଅଞ୍ଚଳର କିଛିଟା ପ୍ଲେୟାର୍ସ ମାନଙ୍କୁ ନେଇକରି ଗୋଟେ କଲେକ୍ସନ ଟିମ୍ ହେବା, ଏ ଚିନ୍ତାଧାରାଟା ପହଲା କରି କେନୁ ଆରମ୍ଭ ହେଲା? ଫାଷ୍ଟ କରି ଅଜୁବା ସ୍ପୋର୍ଟିଂ ଟା କେଭେ ଗଢି ଉଠିଲା?
ଯୁବା ସ୍ପୋର୍ଟିଂ ତ ଭାଇ ମୋର ହେଇଥିଲା 2013ରେ। ତାର ଆଗରୁ ବି ମୋର ଟିମ୍ ଥିଲା, ବାକି ନାଁ ଅଲଗା ଥିଲା, ସମଲେଶ୍ୱରୀ ସ୍ପୋର୍ଟିଂ ଥିଲା। ଆମେ କାଣା ହେଲା କି ଅଜୁବା ସ୍ପୋର୍ଟିଂ ନାଁ ଦେଲୁ, ତାର ଗୋଟେ ବି ଏ ଅଛେ। ଆମେ ଗୋଟେ ସିଜନରେ କଣ୍ଟିନ୍ୟୁ 10ଟା ମ୍ୟାଚ୍ ହାରିଲୁ କଣ୍ଟିନ୍ୟୁ। ଆମେ ତାର ମାନେ କ୍ୱାର୍ଟର ଫାଇନାଲ ମ୍ୟାଚ୍ ନି ଖେଲୁ, ଲିଗ୍ ମ୍ୟାଚ୍ରୁ ହିଁ ହାରିଲୁ 10 ମ୍ୟାଚ୍। ସେତେବେଳେ ମୋର ପିଲା ଥିଲେ ଆମର ବୁଡ଼ାରୁ ପଦମପୁର ଭିତରେ, ବାହାରର ପିଲା ନି ଖେଲୁଥିଲେ। ତ ଯେତେବେଳେ ସବୁ କଣ୍ଟିନ୍ୟୁ 10 ମ୍ୟାଚ୍ ହାରବାର, ତ କେନ୍ସି ପିଲାର ପେସେନ୍ସ ନି ଥାଏ। ଯେନ୍ଟାକି ଆମର ଟିମ୍ ଗଲା ବେଲେ ମତେ ବହୁତ ସପୋର୍ଟ କରିଥିଲେ ଦୁଷ୍ମନ୍ତ ଦା ଆଉ ଆମର ଲେଟ୍ ଚିତ୍ତ ଭାଇ ବାଦିମାଲ, ସେ ବି ଆଉ ନେଇନ। ତ ସବୁ ପିଲା ଯେତେବେଳେ ହୋପଲେସ୍ ହେଇଦେଲେ, ଆମେ ଗୋଟେ ପାଟନାଗଡ଼ ସୋଲବନ୍ଦ ଗୋଟେ ଗାଁ ଅଛେ, ସେନକେ ଯାଇଥିଲୁ ଖେଲି। ସେନ ଯେତେବେଳେ ଆମର 10 ନମ୍ବର ଲିଗ୍ ମ୍ୟାଚ୍ ହାରିଲୁ, ତ ସେଥିରୁ ଆମର ସାତ ଆଠଟା ପିଲା ଏମିତି ଆମେ ଟିମ୍ ଭାଙ୍ଗବାର ଉପରେ ରହିଲେ। ଟିମ୍ ଖେଲୁଛୁ, ନି ଜିତବାର, ଅଯଥା ପଇସା ଖର୍ଚ୍ଚ ହଉଛେ, ଆଉ ଟିମ୍ ଭାଙ୍ଗି ଦଉ ବୋଲି କହିଲେ। ତ ସେଇ ଜାଗାରେ ଦୁଷ୍ମନ୍ତ ଦା ଆଉ ମୁଇଁ ଗୋଟେ କଥା ଭାବିଲୁ ଯେ ତମର ଯାହା ଯଦି ଟିମ୍ର ଭଲ ଟାଇମ୍ ଚଲୁଥିଲା, ତମେ ଟିମ୍ରେ ସାଥ ଦେଇ ପାରୁଛ, ଟିମ୍ର ଖରାପ ଟାଇମ୍ରେ ବି ସାଥ ଦିଅ। ହାରୁଛୁ ଇଟା ନି ସେ ଯେ ତମେ ଖରାପ ଟିମ୍, ଟାଇମ୍ ଖରାପ ଚଲୁଛେ, ମ୍ୟାଚ୍ ହାରୁଛୁ।
ବାକି ଯଦି ଟିକେ ମେହନତ କର୍ମା, ସବୁ ପ୍ଲେୟାର ପରଫର୍ମାନ୍ସ ଚେଞ୍ଜ କର୍ମା, ତ ମ୍ୟାଚ୍ ବି ଜିତି ପାରମା ବୋଲି ସେମାନଙ୍କୁ ବହୁତ ବୁଝା ହେଲା। ତାପରେ ସେମାନେ ବି ବୁଝିଲେ। ଆମେ ଇନୁ ଗଲୁ ଡାଇରେକ୍ଟ ବରିହାପାଲି ଖେଲି ୱାନ୍ ଡେ। ବରିହାପାଲି ଯେତେବେଳେ ଗଲୁ, ସେନ ୱାନ୍ ଡେ ଥିଲା, 6600 ଟଙ୍କା ପ୍ରାଇଜ୍ ଥିଲା ସେଟା। ଆଉ 11 ନମ୍ବର ଟୁର୍ଣ୍ଣାମେଣ୍ଟ ଯେନ୍ ଆମେ ଲିଗ୍ ମ୍ୟାଚ୍ ଜିତିଲୁ, ସେଟା ଚମ୍ପିଆନ ହେଲୁ। ତ ଗୁଟେ ଜିନିଷ, ଆମେ 10 ନମ୍ବର ମ୍ୟାଚ୍ ଯେତେବେଳେ ହାରିଲୁ, ସବୁ ତ ଏମିତି ପିଲା ହୋପଲେସ୍ ଥିଲେ। ତ ଆମେ ଗୁଟେ ଜିନିଷ ଭାବିଲୁ ଯେ ନା ଟିମ୍ର ନାଁ ଚେଞ୍ଜ କରୁ। ଆଉ ସେନୁ ଆସିଲୁ, ବାଟେ ବସଲୁ, ଆଉ ସମଲେଶ୍ୱରୀ ସ୍ପୋର୍ଟିଂ ଜାଗାରେ ଆମେ ସେ ଜାଗାରେ ଅଜୁବା ସ୍ପୋର୍ଟିଂ ଦେଲୁ। ଅଜୁବା ବୋଲେ ଟିମ୍ କିଛି ଗୋଟେ ନୂଆ କରବା, କିଛି ଗୋଟେ ଅଜୁବା କରବା ବୋଲୁ। ଆଉ ସେଦିନ ହିଁ ଟିମ୍ର ଲକ୍ ବି ଚେଞ୍ଜ ହେଲା, ନାଁ ବି ସପୋର୍ଟ କଲା ଟିମ୍କେ।
ନିଶ୍ଚିତ ଭାବରେ ଆମେ ଆଫ୍ଟର ନେହେରୁ ସ୍ପୋର୍ଟିଂ ପରେ ଯଦି ନା ଦେଖୁଛୁ ବୋଲେ ଅଜୁବା ସ୍ପୋର୍ଟିଂ ରହୁଛି। ଆଉ ଗୋଟେ ମାନେ ଦେଖମା ଗୋଟେ ରେୟାର ଜିନିଷଟେ ଯେ ପ୍ରକୃତରେ ଆମର ପଦମପୁର ଅଞ୍ଚଳରେ ଇହାଦେ ଖାଲି ଓନ୍ଲି ୱାନ୍ କଲେକ୍ସନ ଟିମ୍ ବୋଲେ ଅଜୁବା ସ୍ପୋର୍ଟିଂ ହିଁ ଅଛି। ଆମର ଅଞ୍ଚଳରେ ଦେଖିବାରେ ଗଲେ ଅଜୁବା ସ୍ପୋର୍ଟିଂ ହିଁ ଆମେ ଜାଣୁଛୁ କଲେକ୍ସନ ଟିମ୍ ହିସାବରେ। ଆଉ ବହୁତ ଜାଗାରେ ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ବହୁତ ବଢିଆ ଜାଗା ମାନଙ୍କୁ ଯାଇକରି ଖେଲ ପ୍ରଦର୍ଶନ କରିକିରି ବହୁତ ହିଁ ନାଁ କମେଇ ପାରିଛେ। ତ ଅଜୁବା ସ୍ପୋର୍ଟିଂ ଆଡୁ କ୍ୟାପ୍ଟେନ୍ସି କଲା ପରେ ଅଜୁବା ସ୍ପୋର୍ଟିଂ ର ପରଫର୍ମାନ୍ସ 2013ରୁ 2022 ଭିତରେ କେନ୍ କେନ୍ ଜାଗାରେ ବିଶେଷ ସଫଳତା ମିଳିଛି ଏଜ ଏ କ୍ୟାପ୍ଟେନସିପ କଲା ବେଲକେ ରାଜାଦା?
ମ୍ୟାଚ୍ ତ ଭାଇ ଆମେ ପ୍ରାୟ 80% ମ୍ୟାଚ୍ ଜିତୁଥିଲୁ। ସେତେବେଳେ ଯଦି ଆମେ ହାରୁଥିଲୁ ଖାଲି ନେହେରୁ ସ୍ପୋର୍ଟିଂ, ବହୁତ ମ୍ୟାଚ୍ 80% ମ୍ୟାଚ୍ ବି ନେହେରୁ ସ୍ପୋର୍ଟିଂ ଠାନେ ହାରୁଥିଲୁ। ଯେନ୍ ମ୍ୟାଚ୍ ହାରମୁ ନି କେଁ, ନେହେରୁ ସ୍ପୋର୍ଟିଂ ନୁ ହାରୁଥିଲୁ, କାହିଁକି ସେମାନେ ଆମର ବେଟର ଟିମ୍ ଥିଲେ। ଆଉ ଲୋକାଲ ଟିମ୍ କଲେକ୍ସନ ବେଲେ ହେନ୍ତା ପାଖେ ଆଉ ଭଲ କଲେକ୍ସନ ଟିମ୍ ହିଁ ନି ଥାଇ।
ତାପରେ ଓଭରଅଲ କେନ୍ କେନ୍ ଜାଗାରେ ଚମ୍ପିଆନ ହେବାର ସୁଯୋଗ ପାଇଥିଲେ ଅଜୁବା ସ୍ପୋର୍ଟିଂ ଆଡୁ? ଇହାଦେ ତକ୍ 9 ବରଷ ଭିତରେ କେତେ ଜାଗାରେ ଚମ୍ପିଆନ ହେବାର ସୁଯୋଗ ମିଳିଛି?
ଚମ୍ପିଆନ ତ ବହୁତ ଜାଗା ହେଇଛୁ ଭାଇ, ବାକି ନା ମାନେ ମନେ ନି ପଡେ।
ଓକେ, ଦୀର୍ଘ 15 ବର୍ଷର ଯାତ୍ରା କ୍ରିକେଟ ମଇଦାନରେ, ଏଇ 15 ବରଷ ଭିତରେ ନିଶ୍ଚିତ ଭାବରେ ଦାଦାଙ୍କ ଲାଇଫରେ କିଛି ନା କିଛି ଗୋଟେ ଘଟଣା ଘଟିଥିବା, ମେମୋରେବଲ ଘଟଣାଟେ ହେଇଥିବା, ଯେଟା କି ଇହାଦେ ତକ୍ ବି ଦାଦା ସେ କଥାକେ ସୋର କରସନ୍। ତାଙ୍କର one of the most memorable match କହିପାରମା ହଉ, ମେମୋରେବଲ ମୋମେଣ୍ଟ ହେଇପାରମା କହିପାରମା ଆମର କ୍ରିକେଟ ଇତିହାସରେ। ତ ଏନ୍ତା କିଛି ଘଟଣା ଘଟିছে କି ଦାଦାଙ୍କ ଲାଇଫରେ, କ୍ରିକେଟ ଫିଲ୍ଡରେ, ମଇଦାନରେ, ଯେନ୍ଟା କି ଇହାଦେ ବି ଦାଦା ବହୁତ ମନେ ପକାସନ୍?
ହଁ ଭାଇ, ମେହନତ ତ କ୍ରିକେଟ ଲାଗି ବହୁତ କରିଛୁ। ଆଉ ଏନ୍ତା ମେମୋରେବଲ ଟାଇମ ବି ଆସିଛେ, ଯେନ୍ଟା କି ଗୋଟେ ଜାଲପାଲି ବୋଲି ଆମର ପାଖେ ପାଟନା ଭିତରେ ଗୋଟେ ଗାଁ ଅଛି। ଆଉ ସେ ଜାଗାରେ ଖେଲୁଥିଲା ବେଲେ ମୋର କଲାର ବୋନଟା ଛିଡି ଯାଇଥିଲା ଆକ୍ସିଡେଣ୍ଟଟା ଫିଲ୍ଡ ଭିତରେ। ତ କଲାର ବୋନ ଛିଡ଼ିଲା ପରେ ମତେ ଡକ୍ଟର କହିଥିଲା 3 ମାସ ରେଷ୍ଟ ନେବାର ଲାଗି। ବାକି 4 ନମ୍ବର ଦିନ ମୁଇଁ ପଡ଼ିଆ ଭିତରେ ଥିଲି। ମୋର ହାତ ଫିଟ୍ ନି ହେଇଥିଲା, ବାକି ଜୋଶ ଗୋଟେ ଏନ୍ତା ଜିନିଷ ଆଉ କ୍ରିକେଟ ଗୋଟେ ମୋର ଏନ୍ତା ଜିନିଷ ଥିଲା ଯେ ମୋର ହାତ ଭାଙ୍ଗଲା ପରେ ବି ମୁଁ ବ୍ୟାଣ୍ଡେଜ କରିକି ପଡ଼ିଆ ଭିତରେ ଥିଲି।
ଆଚ୍ଛା ହଉ, ମାନେ ବହୁତ ହି ଇଣ୍ଟରେଷ୍ଟିଂ ଜିନିଷଟେ କହିଲେ। ମାନେ ହେଲ୍ଥ ପ୍ରୋବ୍ଲେମ୍ସ ଥାଇକରି ବି, ଫିଜିକାଲ ପ୍ରୋବ୍ଲେମ୍ସ ଥାଇକରି, ଇଞ୍ଜୁର୍ଡ ହେବା ସତ୍ତ୍ୱେ ବି ଫିଲ୍ଡ କେ ଉତରିବାଟା, ମାନେ ଆମେ କହିପାରମା ଗୋଟେ କ୍ରିକେଟ ଖେଲବାର କେତକି ନିଶା ରହୁଥିବା ଦାଦାଙ୍କ ପାଖେ ଆମେ ଜାଣିପାରୁଛୁ। ତାର ସେ ମ୍ୟାଚରେ କିଛି ଦାଦା ଖାଲି ବ୍ୟାଟିଂ ଫିଲ୍ଡିଂ କାଣା ପରଫର୍ମାନ୍ସ ଦେଇ ପାରିଲେ କି ଖାଲି ପ୍ରେଜେଣ୍ଟ ଥିଲେ ମ୍ୟାଚରେ?
ନାଇଁ ଭାଇ, ଖାଲି ଫିଲ୍ଡିଂ କଲି।
ଯାହା ବି ହଉ। ଆଚ୍ଛା, ଆମେ ଦେଖିଲୁ ଦୀର୍ଘ 15 ବର୍ଷ ଭିତରେ ଯାତ୍ରାରେ ବହୁତ ହି ମେମୋରେବଲ ଜିନିଷ ମାନେ ଅଛି କହୁଥିଲେ। ତାପରେ ଆମେ ଆମର ଅଞ୍ଚଳରେ ଅନେକ ଖେଳାଳି ମାନଙ୍କୁ ଦେଖିବାକେ ପାଇଥିଲୁ। ସେ ସମୟରେ 15 ବର୍ଷ ଭିତରେ ଜର୍ଣ୍ଣିରେ ଆମେ ଅନେକ ପ୍ଲେୟାର୍ସ ମାନଙ୍କୁ ହରେଇ ଦେଇଛୁ, କିନ୍ତୁ ଅନେକ ପ୍ଲେୟାର୍ସ ମାନେ ଇହାଦେ ଖେଲୁଛନ୍ ତାଲି। ତ ଏଇ ଜର୍ଣ୍ଣି ଭିତରେ, ଏଇ 15 ବର୍ଷ ଭିତରେ ଏନ୍ତା କିଛି ପ୍ଲେୟାର୍ସ ମାନେ, ଯେନ୍ ପ୍ଲେୟାର୍ସ ମାନେ କି ରାଜା ଦାଙ୍କୁ ବହୁତ ପ୍ରଭାବିତ କରିଛନ୍, ତାଙ୍କର ଖେଲ ମାନେ ଦାଦାଙ୍କୁ ବହୁତ ହି ପ୍ରଭାବିତ କରିଛି, ସ୍ପେଶାଲ କ୍ରିକେଟର ଯଦି ଆମେ କହିପାରମା, ଇ 15 ବର୍ଷ ଭିତରେ ଯେତିକି ବି କ୍ରିକେଟର ଦେଖିଛନ୍ ରାଜା ଦା as a personally batsman ହିସାବରେ, ତ କେନ୍ କେନ୍ ପ୍ଲେୟାର୍ସ ମାନେ ବିଶେଷ ଭାବରେ ପ୍ରଭାବିତ କରିଛନ୍ ଦାଦାଙ୍କୁ?
ଏ 15 ବର୍ଷ ଭିତରେ ତ ଏମିତି ବହୁତ ପ୍ଲେୟାର ହେଇଛନ୍, ବାକି ମୋର କେତେଟା ଫେଭରେଟ ପ୍ଲେୟାର ଥିଲେ, ଯେନ୍ଟା ଆମର ବଲ ଭାଇ ପଦମପୁର, ତାକେ ସମସ୍ତେ ଜାଣିଥିବେ। ଆଉ ଆମର ପାଟନାଗଡ଼ ଥିଲେ ଗୋଟେ ସଂଗ୍ରାମ ଦା, ସେ ବହୁତ ଡେଞ୍ଜର, ଗ୍ରୀନ୍ ଟେନିସ୍ ଲାଗି ବହୁତ ଡେଞ୍ଜର ବ୍ୟାଟ୍ସମ୍ୟାନ ଥିଲେ। ସେଟା ମ୍ୟାରେଜ ଫେରେଜ ସରିଲା, ସେ ବି କ୍ରିକେଟ ଛାଡ଼ିଲେ। ଆଉ ଗୋଟେ ଥିଲେ ଆମର ଝାଙ୍କରପାଲି ରାଜେଶ ଭାଇ, ସେ ଏବେ ଫାର୍ମରରେ ଅଛନ୍। ଆଉ ଗୋଟେ ଡେଞ୍ଜର ବ୍ୟାଟ୍ସମ୍ୟାନ ଥିଲେ ଆମର ଭାନୁ ଭାଇ ଘନାମାଲ।
ଚାରିଟା ଭଲ ବ୍ୟାଟ୍ସମ୍ୟାନ୍ ଆମର ଏରିଆରେ ଥିଲେ।
ଆଚ୍ଛା, ଆମେ ସମସ୍ତେ ଜାଣିଛୁ ବଲଦେବଙ୍କୁ ଆଉ ତାପରେ ସଂଗ୍ରାମ ଦାଦାଙ୍କୁ ବି ଦେଖିଛୁ ମଇଦାନରେ, ବହୁତ ହି ତାଙ୍କର ପରଫର୍ମାନ୍ସ ବହୁତ ବଢିଆ ରହୁଥିଲା, ତାଙ୍କର ଖେଳ ବି ଦେଖିଛୁ। ଆଚ୍ଛା, ଆଉ ଗୋଟେ କଥା ରହୁଛେ କି ଇହାଦେ ସର୍ଟ ଫର୍ମାଟ କ୍ରିକେଟ, ଆଗ ଲଙ୍ଗ ଫର୍ମାଟ କ୍ରିକେଟ, ଇ ଭିତରେ ଆମେ ବି କେତେଟା ୟଙ୍ଗ ପ୍ଲେୟାର୍ସ ମାନଙ୍କୁ ଏ ଯାବତ ଦେଖୁଛୁ, ଅନେକ ଗୁଡିଏ ୟଙ୍ଗ ପ୍ଲେୟାର୍ସ ମାନେ ଆସୁଛନ୍, ବହୁତ ବଢିଆ ଖେଲୁଛନ୍। ତ ଏନ୍ତା କିଛି ପ୍ଲେୟାର୍ସ ମାନେ ଯେନ୍ଟା କି ବହୁତ ଭଲ ପରଫର୍ମାନ୍ସ ଦଉଛନ୍, ଏଜ ଏ ବ୍ୟାଟ୍ସମ୍ୟାନ ହିସାବରେ ରାଜା ଦା ବି ଦେଖୁଛନ୍ ତାଙ୍କୁ, ଏଜ ଏ ପ୍ଲେୟାର୍ସ ହିସାବରେ ଦେଖୁଛନ୍, ତ କେନ୍ କେନ୍ ପ୍ଲେୟାର୍ସ ମାନେ ଇହାଦେ ବହୁତ ବଢିଆ ପରଫର୍ମାନ୍ସ ଦଉଛନ୍? ଯଦି ଇହାଦେ କେତେ ଜଣ ଫେଭରେଟ ପ୍ଲେୟାର୍ସ ଯଦି କହମା, ତ କିଏ କିଏ ହେଇପାରିବେ ରାଜା ଦାଙ୍କର?
ରିସେଣ୍ଟ ତ ଆମର ଟେନିସରେ ସବୁଠୁ ଟପ୍ ବ୍ୟାଟ୍ସମ୍ୟାନ୍ ହଉଛେ, ସବୁଠୁ ଡେଞ୍ଜର ଯେନ୍ଟା ଆମର ଛୋଟୁ ଆକାଶ, ଯିଏକି ଅଜୁଆରେ ଷ୍ଟାର୍ଟ କରିଥିଲା ତାର କ୍ରିକେଟଟା। ତାପରେ ଏବେ ରିସେଣ୍ଟ ଫର୍ମ ଦେଖିଲେ ଆମର ମଣ୍ଟୁ ଭାଇ ଅଛନ୍, ଆଜାଦ, ସରି, ଆମର ନାରା ଭାଇ ଅଛେ। ଆଉ ଗୋଟେ ଡେଞ୍ଜର ବ୍ୟାଟ୍ସମ୍ୟାନ୍ ହେଲା ଆମର ବରଗଡ଼ରେ, ନାଁ ଭୁଲି ଯାସି, ଅମ୍ବିତ।
ଅମ୍ବିତ ମହାରଣା।
ଅମ୍ବିତ ଭାଇର ବ୍ୟାଟିଂ ଷ୍ଟାଇଲ ବି ମତେ ଭଲ ଲାଗଲା।
ଆଚ୍ଛା, ଆଉ ଯଦି ବୋଲର୍ସ ମାନଙ୍କ ଲିଡ, ଆମେ ବ୍ୟାଟ୍ସମ୍ୟାନ ଜାଣିଲା, କିଛି କିଛି ଭଲ ଭଲ ବୋଲର୍ସ ମାନେ ବି ଆମେ ଦେଖିବାକେ ପାଉଛୁ, ୟଙ୍ଗ ବୋଲର୍ସ ମାନେ ବି ଆସୁଛନ୍ ବର୍ତ୍ତମାନ ଟେନିସ୍ କ୍ରିକେଟରେ ସର୍ଟ ଫର୍ମାଟରେ। ତ କେନ୍ କେନ୍ ବୋଲର୍ସ ମାନେ ଯଦି ବଢିଆ ଖେଳ ପ୍ରଦର୍ଶନ କରୁଛନ୍?
ରିସେଣ୍ଟ ବେଲେ ଅଛନ୍ ଆମର ଅଜୁବାରେ ଅଛନ୍ ନାରା, ମଣ୍ଟୁ, ପ୍ରଶାନ୍ତ, ଭଲ ବୋଲର ଆମର ଛୋଟୁ ଆକାଶ, ତାପରେ ଏମଏମସିସି ରାକେଶ, ବୁଲୁ।
ଆଚ୍ଛା, ତ ଆଗ କାଳରେ ଲଙ୍ଗ ଫର୍ମାଟ କ୍ରିକେଟ ହଉଥିଲା, ବୋଲର୍ସ ମାନଙ୍କୁ ଆମେ ଦେଖୁଥିଲା ଟିକେ ରନ୍ ଅପ୍ କରିକି ବୋଲିଂ କରୁଥିଲେ, କିନ୍ତୁ ଇହାଦେ ଟିକେ ବୋଲର୍ସ ମାନେ ସେ ଜିନିଷକୁ ଧ୍ୟାନ ଦେବା ନ, ମାନେ ଦୁଇ ତିନି ପାହାରୁ ଆରମ୍ଭ କରି ବୋଲିଂ କରବାର କରୁଛନ୍। ତ ଆମେ ଦେଖୁଛୁ ଆଉ କେତେଟା ବୋଲର୍ସ ମାନେ ବର୍ଷେ ପରେ ଆଉ ନାଇଁ ଚଲବାନ, ବର୍ଷେ ୟୁଜ ମାନେ ଫିକି ସାରିଲା ପରେ ଆଉ ନେକ୍ସଟ ଇୟର ସେମାନେ ନାଇଁ ଚଲି ପାରବା। ତ ପ୍ରକୃତ ପ୍ରୋବ୍ଲେମ କାଣା ହଉଛି ଯାହା ଦ୍ୱାରା କି ଇ ସବୁ ପ୍ରୋବ୍ଲେମ୍ସ କ୍ରିଏଟ ହଉଛି ଟେନିସ୍ କ୍ରିକେଟରେ?
ଭାଇ, ଆମେ ଟେନିସ୍ କ୍ରିକେଟ ସବୁବେଳେ ଚୋକ୍ ହିଁ ଫିକୁଛୁ କି ରାଉଣ୍ଡ ରାଉଣ୍ଡ ନି ଫିକବାର। ଆଉ ଯେତେବେଲେ ବୋଲର ଚୋକ୍ ଫିକୁଛେ, ତାକେ ରନ୍ ଅପ୍ ଜରୁରୀ ହେ। ଯଦି ଛୋଟ ରନ୍ ଅପ୍ ରଖୁଛନ୍, ସେଥିର୍ ଲାଗି ସେମାନଙ୍କର ହାତ ଜଲ୍ଦି ପଲଉଛେ। ଯଦି ଇହାଦେ ବି ଟେନିସ୍ ବୋଲର ମାନେ ଚୋକ୍ ଫିକତେ ତ ରନ୍ ଅପ୍ ରଖିକି ଫିକତେ ହେଲେ ସେମାନଙ୍କର ହାତ ଏତ୍କି ଜଲ୍ଦି ଖରାପ ନି ହେତା।
ଆଚ୍ଛା, ହଉ, ଦାଦାଙ୍କର 15 ବରଷ ଭିତରେ ସବୁଠୁ ସର୍ବାଧିକ ସ୍କୋର, ବେଷ୍ଟ ସ୍କୋର କେତେ ତାଙ୍କର ବ୍ୟାଟ ରୁ ଆସିଛି, ସବୁଥିରୁ ବେଷ୍ଟ ସ୍କୋର?
ମୋର ବେଷ୍ଟ ସ୍କୋର ଅଛେ ବଡ଼ା ସମର ପଡ଼ିଆରେ 107।
ରିସେଣ୍ଟଲି ଆମେ ଶୁଣିବାର୍କେ ପାଇଥିଲୁ ନୂଆପଡା ସାଇଡରେ କେନ୍ ଜାଗାରେ ଗୋଟେ ଆପଣ ପିଟିଥିଲେ, 100 ଉପରେ କେତେ ଗୋଟେ ପିଟିଥିଲେ, ଯାହାକି ବହୁତ ହି ମାନେ ହାଇଲାଇଟ ହେଇଥିଲା ସେ ମ୍ୟାଚ ଟା ଆଉ ସେ ଇନିଂସ ଟା। ତ ସେଟା କେତେ ବଲର କେତେ ରନ୍ ହେଇଥିଲା?
ସେଟା ନୂଆପଡ଼ା ସାଇଡ୍ ନି, ସେ ଆମର ପାଟନାଗଡ଼ ସାଇଡ୍।
ଓକେ।
26 ବଲରେ 100 କି କେତେ ଗୋଟେ ହେଇଥିଲା, ମୋର ମନେ ନି ପଡବା।
ତ ଓଭରଅଲ କେତେଟା ସେଞ୍ଚୁରୀ ଆସିଛି ଦାଦାଙ୍କର ବ୍ୟାଟ ରୁ ଇହାଦେ ତକ?
ତିନିଟା।
ତିନିଟା ସେଞ୍ଚୁରୀ ଆସିଛି। ସବୁଥିରୁ ମେମୋରେବଲ ସେଞ୍ଚୁରୀଟା କେନ୍ଟା ଆମେ କହିପାରମା?
ମେମୋରେବଲ ସେଞ୍ଚୁରୀ ଆମର ବଡ଼ା ସମର ପଡ଼ିଆରେ।
ଦାଦା, କେବେ ଡ୍ୟୁସ୍ ବଲ୍ ଖେଲବାର ସୁଯୋଗ ମିଲିଛି କି ଡ୍ୟୁସ୍ ବଲ୍ ଖେଲବାର ଲାଗି ଇଣ୍ଟରେଷ୍ଟ ଆସିଛି?
ଇଣ୍ଟରେଷ୍ଟ ତ ମୂଲୁ ଥିଲା ଭାଇ, ବାକି ଆମେ ଯେତେବେଳେ କ୍ରିକେଟ ଷ୍ଟାର୍ଟ କଲୁ, ଟେନିସ୍ ଜଷ୍ଟ ଢୁକୁଥିଲା ଆଉ ଡ୍ୟୁଜ୍ ଦି ଏଣ୍ଡ ହେଇଥିଲା ସେ ଟାଇମରେ ଆମର ଲୋକାଲ ଦେଖିଲେ। ତ ଇଣ୍ଟରେଷ୍ଟ ତ ବହୁତ ଥିଲା। ବାକି ରିସେଣ୍ଟଲି ଇ ଇୟରରେ ଗୋଟେ ମ୍ୟାଚ୍ ମୁଇଁ ଟିଚର ଥିଲେ ଆଡ଼ୁ ଖେଳିଲି, ଯେନ୍ଟାକି ମତେ ବି ବହୁତ ଖୁସି ଲାଗୁଥିଲା ଆଉ ବହୁତ ଡର ବି ଲାଗୁଥିଲା। ଆମର ଦୁବଲାବାହାଲ ପଡ଼ିଆରେ ଟିଚର ଥିଲେ ଆଡ଼ୁ ଖେଳିଲି ଆଉ ସେ ମ୍ୟାଚ୍ରେ ଭଲ ପରଫର୍ମାନ୍ସ ବି ହେଇଥିଲା। 7 ବଲରେ 25 ମାରିଥିଲି।
ତ ଆମେ ଦେଖ ହଁ, ଯାହା ବି ହଉ, ବହୁତ ସୁନ୍ଦର ପରଫର୍ମାନ୍ସ ଥିଲା। ଆଉ ଗୋଟେ କଥା କହିବା, ଟେନିସ୍ କ୍ରିକେଟ ତ ବର୍ତ୍ତମାନ ଚାଲିଛି, କିନ୍ତୁ ଆମେ ଦେଖୁଛୁ ଡ୍ୟୁସ୍ କ୍ରିକେଟ ବି ବର୍ତ୍ତମାନ ଆମର ଅଞ୍ଚଳରେ ଧୀରେ ଧୀରେ କରି ଆରମ୍ଭ ହେଇସାରିଲାନ। ଆଉ ଆମେ ଜାଣିବାକେ ଚାହିଁବୁ କି ଆମେ କିଛି ଇନିସିଏଟିଭ ଟେ କରିପାରମା କେଁ ଡ୍ୟୁସ୍ ବଲ୍ ଲାଗି, ଯେନ୍ତା କି ଏଛେନକା ଏଭର ପ୍ଲେୟାର୍ସ ମାନେ ଟେନିସ୍ କ୍ରିକେଟ ରୁ ସେମାନେ ତାଙ୍କର ଧ୍ୟାନ ଛାଡି କରି ଡ୍ୟୁସ୍ କ୍ରିକେଟ କେ ସେମାନେ ଆସିପାରତେ?
ଡି ଧ୍ୟାନ ସେତେବେଳେ ଇହାଦେ ପିଲାମାନଙ୍କର ଆସବା ଭାଇ, ଯେତେବେଳେ ସେମାନେ ମୋବାଇଲ ପହଲା ଛାଡ଼ବେ।
ଆଉ ଇହାଦେ 90% ପ୍ଲେୟାରର ଧ୍ୟାନ ସବୁବେଳେ ଫୋନରେ ରହୁଛେ, କାହାରି ଧ୍ୟାନ କ୍ରିକେଟରେ ନାଇଁ ନ। କ୍ରିକେଟ ଜଷ୍ଟ ଖେଲୁଛନ୍ ଖେଲୁଛନ୍, ବାକି ତାଙ୍କର ଯେତ୍କି ଟାଇମ୍ ସେମାନେ ମୋବାଇଲରେ ଦଉଛନ୍, ଯଦି ହେତ୍କି ଟାଇମ୍ କ୍ରିକେଟରେ ଫୋକସ୍ କରିବେ, ତ ସେମାନେ ସବୁବେଳେ ବେଟର ପରଫର୍ମାନ୍ସ ଦେବେ ଆଉ ବେଟର ପ୍ଲେୟାରଟେ ହେଇପାରିବେ।
ଗୋଟେ କ୍ୱେଶ୍ଚନ ଟେ ଆସିଛି, ଆକାଶ ଚନ୍ଦନ ଭାଇ ବର୍ତ୍ତମାନ ଲାଇଭ ଅଛନ୍। Thank you ଆକାଶ ଭାଇ। ଆଉଟ କେତେଟା କରିଛନ୍ ଦାଦା? କ୍ୱେଶ୍ଚନ ଟେ ତାଙ୍କର ଆସିଛି। ତ ବୋଲିଂ କରବାର କେବେ କେବେ ସୁଯୋଗ ମିଳିଛି ଦାଦା? ବୋଲିଂ ରେ ତାଙ୍କର କେତେ ବେଷ୍ଟ ଫିଗର ରହିଛି?
ନା, ଆଗରୁ ତ ବୋଲିଂ କରୁଥିଲି, ଯେତେବେଳେ ଆମର ଲୋକାଲ ବ୍ୟାଟ୍ସମ୍ୟାନ ସବୁ ନିଜର ଏରିଆରେ ଖେଲୁଥିଲୁ। ଯେତେବେଳେ ବାହାରୁ ମାନେ ଆସିଲେ ଧୁମ୍ ପିଟି ବସିଲି, ସେତେବେଳେ ବୋଲିଂ ଛାଡ଼ିଦେଲି।
ଆଚ୍ଛା ହଉ। ଆଚ୍ଛା ଦାଦା, ଆମେ ଦେଖୁଛୁ ଦାଦାଙ୍କର ଫିଟନେସ ହିଁ ବହୁତ ଷ୍ଟ୍ରଙ୍ଗ ଅଛି, ବଢିଆ ଫିଟନେସ ଅଛି। ଯଦିଓ ମଝି ତାଙ୍କର କହୁଥିଲେ ଟିକେ ଇଞ୍ଜୁର୍ଡ ହେଇଥିଲେ ତାଙ୍କର ହାତ ସାଇଡ ରେ, ତ ଇହାଦେ ଫିଟନେସ କେ କେନ୍ ପ୍ରକାର ଧ୍ୟାନ ଦଉଛନ୍, କେନ୍ ପ୍ରକାର ଏକ୍ସରସାଇଜ, କେନ୍ ପ୍ରକାର ଜିମ୍ ଫିମ୍ ଯାଉଛନ୍ କେଁ, ଖାନା ପିନା ଉପରେ କେନ୍ତା କଣ୍ଟ୍ରୋଲାଇଜ କରୁଛନ୍, ସେ ବିଷୟରେ ଟିକେ ଆମ ଭିଉଅର୍ସ ମାନଙ୍କୁ ଜାଣିଲେ ବଢିଆ ହେବ।
ଜିମ୍ ତ ଯାଉଥିଲି ଭାଇ ମୁଇଁ ପଦମପୁର, ସାଇକେଲିଂ କରେ ସକାଳୁ 4:30, ବହୁତ ମେହନତ କରିଛେ ଜିମ୍ ଲାଗି ବି। 4:30ରୁ ଇନୁ ସାଇକେଲିଂ କରେ, 5:15 କେ ଜିମ୍ ପହଞ୍ଚେ, ଜିମ୍ ନିଜେ ଖୁଲେ, 6:30 ତକ ଏକ୍ସରସାଇଜ କରିକି 7:15 ତକ ଘରେ ପହଞ୍ଚେ। ତ ବାକି ଜିମ୍ ଗୋଟେ ଏନ୍ତା ଜିନିଷ ଯେ ସବୁବେଳେ ମେହନତ ନାଇଁ କରି ହୁଏ, ପଛେ ଅଳସୁଆ ଲାଗିଯାସି। ଷ୍ଟାର୍ଟିଂରେ ଟିକେ ଭଲ ଲାଗ୍ସି, ବାକି ସବୁବେଳେ ସେ ମେହନତ ନାଇଁ କରି ହୁଏ। କରସନ୍, ବାକି ବହୁତ କମ୍ ପିଲା କରସନ୍।
ହଉ ଦାଦା, ବହୁତ ସୁନ୍ଦର ଭାବରେ ଆମେ ଦେଖିଲା ଦୀର୍ଘ 15 ବର୍ଷର କ୍ରିକେଟିଂ ଜର୍ଣ୍ଣି ଭିତରେ ଦାଦା କେତେ ମେମୋରି ପାଇଛନ୍, କେତେ ସୁନ୍ଦର ପରଫର୍ମାନ୍ସ। ଆଉ ବର୍ତ୍ତମାନ ଆମେ ଦେଖୁଛୁ ପ୍ଲେୟାର୍ସ ମାନଙ୍କୁ, ଏଜ ଏ କ୍ୟାପ୍ଟେନ ଗୋଟେ କ୍ୱେଶ୍ଚନ ରହୁଛେ, ଏଜ ଏ କ୍ୟାପ୍ଟେନ ଦାଦାଙ୍କର ପରଫର୍ମାନ୍ସ ବହୁତ ବଢିଆ ହେଇଛେ। ତ ଗୋଟେ କ୍ୟାପ୍ଟେନ ର ଭୂମିକା କାଣା ରହୁଛେ ଖେଲ ମଇଦାନରେ, ଯେତେବେଳେ ଟିମ ର ପ୍ଲେୟାର୍ସ ମାନେ ଆଉଟ ଅଫ ଫର୍ମ ହେଇଯାଉଛନ୍, ତାଙ୍କର ପରଫର୍ମାନ୍ସ ଖରାପ ହେଇଯାଉଛି, କେତେଟା ମ୍ୟାଚରେ କ୍ଲୋଜ କ୍ଲୋଜ ଏନକାଉଣ୍ଟର ମ୍ୟାଚରେ ହାରି ବି ଯାଉଛନ୍, ତ ସେ ସମୟରେ ଗୋଟେ କ୍ୟାପ୍ଟେନ ର ଭୂମିକା କାଣା ରହୁଛେ, ଆମେ ଜାଣବାର କେ ଚାହିଁବୁ ଦାଦାଙ୍କ ଠାରୁ।
ପରଫର୍ମାନ୍ସ ଭାଇ, ମୁଇଁ ଏବେ ଜଷ୍ଟ ଟିକେ ଆଗରୁ ବି କହିଥିଲି, ଫର୍ମ ତାର ମାନେ ଏନ୍ତା ଗୋଟେ ଜିନିଷ ଯେ ୱାର୍ଲଡରେ ତାର ମାନେ ଯେନ୍ ମାନେ କି କ୍ରିକେଟ ଭଗବାନ ବୋଲି ମାନସନ୍ ସଚିନ, ଯେ କି ଏକ ରନ୍ କେ କେବେ ଚ୍ୟାଲେଞ୍ଜ ନି କରିପାରେ। ଦୁନିଆର ସବୁଥିରୁ ଟପ୍ ବ୍ୟାଟ୍ସମ୍ୟାନ ହେଲା ସଚିନ ତେନ୍ଦୁଲକର, ଯେ କି ଏକ ରନ୍ କେ କେବେ ଚ୍ୟାଲେଞ୍ଜ ନି କରିପାରିଲା। ତ ପ୍ରାୟ ବେଶୀ ଆଉଟ୍ ସେ ନର୍ଭସ 90ରେ ହିଁ ହେଇଛି। ଅନସ୍ପଦରେ ତ ବହୁତ ଥର ଆଉଟ୍ ହେଇଛେ, ବାକି ନର୍ଭସ 90ରେ ସବୁଥିରୁ ବେଶୀ ଆଉଟ୍ ହେଇଛେ। ତ ଯେନ୍ ମାନେ କ୍ରିକେଟ ଭଗବାନ, ସେମାନେ ତ ଗୋଟେ ଗୋଟେ ସିଙ୍ଗଲ ଲାଗି ତରସୁଛନ୍, ତ ଆମର ଲୋକାଲ ପ୍ଲେୟାର ଆଉ କାଣା କହବାଟା ଏଇଟା ଯେ ଫର୍ମ ଗୋଟେ ଏନ୍ତା ଜିନିଷ ସବୁବେଲେ ବଜାୟ ନି ଥାଏ ଭାଇ। ତ ଯାହାର ଫର୍ମ ବି ଆଉଟ୍ ଅଫ୍ ଫର୍ମ ହଉଛି, ତ ସେ ମେହନତ କରୁ, ଫର୍ମ ଅଟୋମେଟିକ ପଲେଇ ଏକା ଆସବା।
ଆଚ୍ଛା, ଦାଦାଙ୍କ ଫେଭରେଟ ସଟ୍, କେନ୍ ସଟ୍ ଖେଲବା ଦାଦାଙ୍କୁ ବହୁତ ପସନ୍ଦ ଲାଗ୍ସି, ମାନେ ତାଙ୍କର ବ୍ୟାଟ ରୁ ସେ ସଟ୍ ଦେଖବାର୍ ଲାଗି ସବୁ ଦର୍ଶକ ତରସୁଥିସନ୍?
ରିଭର୍ସ।
ଆଚ୍ଛା, ଆଉ ରିଭର୍ସ ସଟ୍ ରେ ଆମେ ଦେଖୁଛୁ ବହୁତ ପାଖାପାଖି ସକ୍ସେସ ହେଇଛନ୍, 100% ସକ୍ସେସ ହେଇଛନ୍। ଆଉ ଯେନ୍ଟା କି ପାଖାପାଖି ଦାଦା ଅନ ସାଇଡ କି ଖେଲବା ଲାଗି ବେଶୀ ପସନ୍ଦ କରସନ୍, କ୍ରସି ବ୍ୟାଟ ଧରିକିରି ଖେଲବା ଲାଗି ବହୁତ ହି ପସନ୍ଦ କରସନ୍। ଧନ୍ୟବାଦ। କେତେଟା ବହୁତ ହି କମେଣ୍ଟସ ମାନେ ରହିଅଛେ, ଦାଦାଙ୍କୁ ମୁଁ ଜାଣବାର କେ ଚାହିଁମୁ କି କମେଣ୍ଟ ପଢମା କି ନାଇଁ ପଢ, କାରଣ କି କେତେଟା ପର୍ସନାଲି କମେଣ୍ଟ ରହିସି, ତ ଆମେ ଯେନ୍ ଗେଷ୍ଟ ରଖିଥିଲୁ କ୍ରିକେଟରକୁ ପଚାରି ଦେସୁ କମେଣ୍ଟ ପଢମା କି ନାଇଁ ପଢମା।
ନା ଭାଇ, ଚାଲୁ, ଏନ୍ତା ଚାଲୁ।
ଅନେକ କ୍ୱେଶ୍ଚନ ଆସେ, ଦୁଇ ତିନିଟା କ୍ୱେଶ୍ଚନ କମେଣ୍ଟ ଆମେ ରଖି ନଉଛେ, ବହୁତ ହି ମାନେ ଆସିଛି। ଆଚ୍ଛା ଦାଦା, ଆମେ ଦେଖୁଛୁ ପର୍ସନାଲି କ୍ରିକେଟ ଖେଲିଛନ୍, କ୍ରିକେଟ ଖେଲବାର ସାଙ୍ଗେ ଗୋଟେ ବିଜନେସ ବି ଆରମ୍ଭ କରିଛନ୍। ଆମେ ସ୍ପୋର୍ଟସ ଦୁକାନ ଅଛି ଆପଣଙ୍କର ଦହିଦା ସାଇଡରେ ଆମେ ଜାଣିଛୁ। ତାରପରେ ଆମେ ଦେଖିଛୁ ଆର ଆର ଲାଇଟ୍ ଏ ବର୍ଷ ତ ପୁରା ଫେମସ ହେଇଛେ, ପାଖାପାଖି ବହୁତ ଜାଗାରେ ଆର ଆର ଲାଇଟ୍ ଲାଗିଛେ। ତ ଆର ଆର ଲାଇଟ୍ ର ଜର୍ଣ୍ଣିଟା, ଇ ଯେନ୍ ଲାଇଟ୍ ସାମଗ୍ରୀ ଆନିକରି ଗୋଟେ ବିଜନେସ ଟେ ଆରମ୍ଭ କରବାରଟା ଚିନ୍ତାଧାରାଟା ଫାଷ୍ଟ କରି ଦାଦାଙ୍କୁ କେବେ ଆରମ୍ଭ ହେଲା?
ଭାଇ, ଆମେ ଗୋଟେ ଜାଗା ଆମର ପାଖେ ଅଛି ବଡୁଡେନ୍, ସେନକେ ଆମର ରଞ୍ଜିତ ଭାଇ ଆମେ ମ୍ୟାଚ୍ ଦେଖି ଯାଇଥିଲୁ। ଅଲରେଡି କ୍ରିକେଟ ସିଜନ ତ ଆମେ ସରି ଆସିଥିଲା ନ, ଆଉ ସେନକେ ଆମେ ମ୍ୟାଚ୍ ଦେଖି ଗଲୁ। ସେନ ଫାଇନାଲ ମ୍ୟାଚ୍ ସରିଲା, ସନ୍ଧ୍ୟା ହେଲା, ଆମେ ବାଟେ ଆସିଲା ବେଲେ ଅଟକି ଦେଲୁ। ଅଟକି ଦେଲୁ ଯେ ବିଲକୁଲ ମୁର୍ଗୀ କାଣା ଗୋଟେ ଢୁକଲା, ମୁଇଁ ନିଜେ ଜାଣି ନି ପାରିଲି। ସେନ ହିଁ ଆମେ ଭାବଲୁ ଯେ ଡେ ତ ସରିଲା, ଇହାଦେ ନାଇଟ୍ ଷ୍ଟାର୍ଟ ହେବା। ଆର୍ ଯେତେବେଳେ ନାଇଟ୍ ଷ୍ଟାର୍ଟ ହେବା, ଆମକୁ ଏମିତି ଟିକେ ଯାଇକରି ସମସ୍ତେ ଜାନିଛନ୍ ବି, ଆର୍ ଆମର ସାଙ୍ଗ ସରସା ବି ବହୁତ କ୍ରିକେଟରେ। ହେଲେ ଗୋଟେ କାମ କରୁ, ଚାଲ ଲାଇଟ୍ ଆନି ପକଉଛୁ, ଆମର ବିଜନେସ୍ ବି ଷ୍ଟାର୍ଟ ହେଇଯିବା, ପ୍ଲସ୍ ଖେଲା କୁଦାର ବି ଆମକୁ ଆଉ ଟେନସନ୍ ନେବାର ନି ପଡ଼େ ବୋଇଲୁ। ଆଉ ସେନୁ ଭାବିଲୁ 4 ନମ୍ବର ଦିନ ଲାଇଟ୍ ଆନି ପକାଲୁ।
ଆଉ ବର୍ତ୍ତମାନ ଆର୍ ଆର୍ ଲାଇଟ୍ ଆମେ ଦେଖୁଛୁ, ଆର୍ ଗୋଟେ ରାଜା ଆଉ ଗୋଟେ ରଞ୍ଜିତ, ଦି ଜଣ ମିଶିକରି ଆର୍ ଆର୍ ଲାଇଟ୍ ବହୁତ ସୁନ୍ଦର ଚାଲିଛି, ଆଗକେ ବି ତା ବଢୁ। ଆଚ୍ଛା, ଏଇ ବର୍ଷ କେତେଟା ଜାଗାରେ ଆର୍ ଆର୍ ଲାଇଟ୍ ଲାଗିଥିଲା?
ହାରାହାରି 40ରୁ 45।
ତ ଆମେ କହିପାରମା କି ଗୋଟେ ଆର୍ନିଂ ସୋର୍ସ ବି ଦାଦାଙ୍କଟା ବାହାରି ଯାଇଛେ ଆର୍ ଆର୍ ଲାଇଟ୍ ସାଉଣ୍ଡ ଦ୍ୱାରା, ଆଉ ସ୍ପୋର୍ଟସ ଦୁକାନ ବି କରୁଛନ୍। ତ ଇହାଦେ ବର୍ତ୍ତମାନ ଆର୍ଥିକ ସ୍ଥିତି ଦାଦାଙ୍କର ବହୁତ ଭଲ ଥିବା, ଆମେ ଯାହା ଆଶା କରୁଛୁ।
ହଁ, ଚାଲିଛେ, ଏନ୍ତା ଟିକେ ଡେଭଲପ ଚାଲିଛେ।
ଆଚ୍ଛା, ଦାଦା, ଦୀର୍ଘ 15 ବର୍ଷର କ୍ରିକେଟ ଯାତ୍ରା ଭିତରେ ମୋଷ୍ଟ ଇନ୍ସପାୟାରେବଲ ପାର୍ସନ, ଯେନ୍ ବ୍ୟକ୍ତି ବିଶେଷ କେ ଦାଦା ପର୍ସନାଲି ବ୍ୟକ୍ତିଗତ ଭାବରେ ସେ ଖେଳାଳି ହଉ କିମ୍ବା କୌଣସି ବ୍ୟକ୍ତିତ୍ୱ ହଉ, ଯାହାକି ବିଶେଷ ପ୍ରଭାବିତ କରିଛି, ଯାହାଙ୍କ ଠାନୁ କ୍ରିକେଟ ଲାଇଫରେ ହଉ କିମ୍ବା ଲାଇଫରେ ବଢବାର୍ ଲାଗି ତାଙ୍କୁ ଇନ୍ସପାଇରେସନ ମିଳିଛି, ତ ସେ ବ୍ୟକ୍ତି ବିଶେଷ ଅଛନ୍ କେ ଦାଦାଙ୍କ ଲାଇଫରେ?
ସେ ଭାଇ ତ ଅଛେ, ବାକି ବଟ୍ ଇହାଦେ ନାଇନ, ସେଟା ହିଁ ଭଲ ହେ।
ତ ବଲ ଦାଦାଙ୍କର ବିଷୟରେ ତ ଆମେ ସମସ୍ତେ ଟିକିନିଖି କିଛି ଜାଣିଛୁ, ତଥାପି ଆମେ ଦାଦାଙ୍କ ତରଫରୁ ତାଙ୍କର ସାଙ୍ଗେ ଖେଲିଛନ୍, ସେ ଯେହେତୁ ଆମର ସାଙ୍ଗେ ବର୍ତ୍ତମାନ ସେ ନାଇଁନ, ତ ତାଙ୍କର ସାଙ୍ଗେ ଖେଲିଛନ୍, ତାଙ୍କର ସାଙ୍ଗେ ଖେଲବାର ଅନୁଭୂତି, ତାଙ୍କର ଏକ୍ସପିରିଏନ୍ସ କେନ୍ତା ଥିଲା, ତାଙ୍କର ଖେଲ ପ୍ରତି ତାଙ୍କର ମନୋଭାବ କେନ୍ତା ଥିଲା, ଆମେ ଦାଦାଙ୍କ ଠାରୁ ବି ଜାନବାର ଲାଗି ଚାହେଁ।
ବଲ ଭାଇ ତ ଏନ୍ତା ଗୋଟେ ପର୍ସନ ଥିଲା, ସେ ସବକରନୁ ସବୁବେଳେ ଡିଫରେଣ୍ଟ ଥିଲା। ଆର୍ ସେ କେତେବେଲେ ତାମାନେ କେନ୍ସି ପ୍ଲେୟାର କେ ହୋପଲେସ୍ ନି କରୁଥେ।
ଓକେ। ଆଚ୍ଛା ହୋ, ଆଜି କ୍ରିକେଟ ଗସିପ ପ୍ରୋଗ୍ରାମରେ ଦାଦା ଜଏନ କଲେ ଆଉ ବହୁତ ବଢିଆ ଚାଲିଛେ କାର୍ଯ୍ୟକ୍ରମ। ଆଚ୍ଛା, ଇ ଇନିସିଏଟିଭ ବିଷୟରେ କାଣା କହମା ଦାଦା, ଯେନ୍ କିସମର ଆମ ଗୋଟେ କ୍ରିକେଟ ଗସିପ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ପାଖାପାଖି 20-25ଟା କ୍ୱେଶ୍ଚନ ର ଆନ୍ସର ଦେଇ ସାରିଲେନ ଦାଦା ବହୁତ ସୁନ୍ଦର ଭାବରେ, ତାଙ୍କର ମେମୋରି ବି ସେୟାର କଲେ। ତ ଇ କ୍ରିକେଟ ଗସିପ ପ୍ରୋଗ୍ରାମଟା ଗୋଟେ ଇନିସିଏଟିଭ ଟେ ଆରମ୍ଭ କରାଯାଇଛି ଦାଦା, ଇ ବିଷୟରେ କାଣା କହମା?
ନାଇଁ ବୁଝିପାରିଲି ଭାଇ, ଟିକେ ଅନମାଇଣ୍ଡ ରହିଲି।
ଓକେ। ଆମର ଯେନ୍ ଇ କ୍ରିକେଟ ଗସିପ କାର୍ଯ୍ୟକ୍ରମଟା ଆରମ୍ଭ ହେଇଛେ, ବହୁତ ହି ପ୍ଲେୟାର୍ସ ମାନଙ୍କୁ, ଆଜି ତାର 24 ନମ୍ବର ଏପିସୋଡ କେ ପହଞ୍ଚିଛେ। ତ ଦାଦା, ଇ କ୍ରିକେଟ ଗସିପ କାର୍ଯ୍ୟକ୍ରମ ବାବଦରେ ଆମେ କାଣା କହେମା?
ନାଇଁ, ଏଇଟା ତ ବହୁତ ଭଲ ଜିନିଷଟେ କଲ ଭାଇ। କାହିଁକି ସବ୍ ସଫ୍ଟୱେର ନିଜର ତାର ମାନେ କାହାରି ପାଖେ ଇହାଦେ ଏନ୍ତା ଟାଇମ୍ ନି ନ ଯେ କାହାକେ 2 ମିନିଟ୍ କି 4 ମିନିଟ୍ ଦେଇ ପାରମା। ବାକି କ୍ରିକେଟ ଗସିପ ଯେନ୍ କଲ, ସବ୍ ସଫ୍ଟୱେର ସାଙ୍ଗେ 2 ମିନିଟ୍ ଟାଇମ୍ ଦେଇକରି ଆଟଲିଷ୍ଟ ଦେଖା ଦୁଖି ତ ହେଇପାରୁଛୁ, ଫୋନ ଡାଇରେକ୍ଟ ନି ହେଲେ ଫୋନରେ ତ ଦେଖି ପାରୁଛୁ ନା।
ଆଚ୍ଛା, ବହୁତ ହି କମେଣ୍ଟ, ଧନ୍ୟବାଦ। ଆଉ କାର୍ଯ୍ୟକ୍ରମ ତ ବହୁତ ସୁନ୍ଦର ଭାବେ ଚାଲିଛି। ଆଜି ତାର ଗୋଟେ ପ୍ରକାର ମେଗା ଏପିସୋଡ ଆମେ କହିଲେ ଚଲବା। ଆଜି 24 ନମ୍ବର ଏପିସୋଡ, କାଲି ତାର 25 ନମ୍ବର ଏପିସୋଡ ରହବା। ତ ଆଜି ବହୁତ ସାରା ଆମର ଭିଉଅର୍ସ ମାନେ ଜଏନ କରି ସାରିଛନ୍, କ୍ୱେଶ୍ଚନ ମାନେ ବି ବହୁତ ଅଛେ, ଆଉ କେତେଟା ସିଲେକ୍ଟିଭ କ୍ୱେଶ୍ଚନ ଆମେ ପଢବାକେ ଚାହିଁମୁ। ଓନ୍ଲି ୱାନ୍ କ୍ୱେଶ୍ଚନ ସମସ୍ତଙ୍କର ପଢା ହେବା। ଦୟାକରି ସମସ୍ତେ ଗୋଟେ ଗୋଟେ କ୍ୱେଶ୍ଚନ କରିବେ। ଆଉ ବୁମ୍ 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 କୁନମୁନ ଦାଦା ବି ଜଏନ କରିଛନ୍, ଯାହା ବି ହଉ ଧନ୍ୟବାଦ ଦାଦାଙ୍କୁ, ବରଗଡ଼ରୁ ଜଏନ କରିଛନ୍। ଆଉ ଦାଦା କହୁଛନ୍ ଛୋଟୁ କେବେ ଆସିବେ ପଚର। ଛୋଟୁ ଦାଦା କାଲି ଆସିବେ କୁନମୁନ ଦାଦା। ଆଉ ଆଜି ଆକାଶ ଭାଇ ବି ଜଏନ କରିଛନ୍, ଆକାଶ ଭାଇ ବି ବହୁତ କ୍ୱେଶ୍ଚନ ରଖିଛନ୍, ଆଉ ତାଙ୍କର କ୍ୱେଶ୍ଚନ ଆମେ ପଢମା ଟିକେ। ଦାଦାଙ୍କୁ ରିଭର୍ସ ସଟ୍ କିଏ ଶିଖାଲା କହୁଛନ୍, ଆକାଶ ଭାଇ କହୁଛନ୍, ରିଭର୍ସ ସଟ୍ ଟା କିଏ ଶିଖାଲା?
କାହାରି ରିଭର୍ସ ସଟ୍ ନି ଶିଖି ଭାଇ, ନ୍ୟାଚୁରାଲ ସେଟା ମୋର ନିଜର ପର୍ସନାଲ ହେ।
ଆଉ ବି କ୍ୱେଶ୍ଚନ ରହୁଛେ ବହୁତଟେ, ବହୁତଟେ ଆମର ଅଛନ୍। ନେକ୍ସଟ ଅଛି, ଆଜି କମେଣ୍ଟ ବହୁତ ରହିଯାଉଛେ ତ ପଢି ନାଇଁ ହେବା, କାଇଁ ଲାଗି ବହୁତ ଜଣ ଜଏନ କରିଛନ୍। ଏଇଟା କ୍ୱେଶ୍ଚନ ଆସୁଛେ, ଶରତ ବିଞ୍ଝାଲ ପିଲା ଭାଇ କହୁଛନ୍ କି ତମେ କେତେଟା ଶତକ ମାରିଛ, ମାନେ ଦାଦାଙ୍କର ବ୍ୟାଟ ରୁ ସେଞ୍ଚୁରୀ କେତେଟା ଆସିଛି?
ତିନିଟା।
ଇ ସିଜନ ରାଜା ଦାଦା ଡୁମେର ପଦର 100 ମାରିଥିଲେ, ମତେ ବହୁତ ଭଲ ଲାଗିଥିଲା, ସତ୍ୟ ଚୌହାନ ଭାଇ କହୁଛନ୍।
Thank you ସତ୍ୟ ଭାଇ।
ସିୟାରାମ ଭାଇ ଜଏନ କରିଛନ୍, ଧନ୍ୟବାଦ। ଆଚ୍ଛା, ରାଜା ଦାଙ୍କ ତରଫରୁ ଜାନବାର ସେ ଚାହୁଁଛନ୍ କି ମିନିମମ୍ ପାଞ୍ଚଟା players, top five players our locality। ଯଦି ଅଧିକା ବି କହିଲେ ଚଲବା, top five players of our locality। ଆମର ଅଞ୍ଚଳର ପାଞ୍ଚଟା ଟପ୍ ପ୍ଲେୟାର।
ବୋଲର ନା ବ୍ୟାଟ୍ସମ୍ୟାନ?
କିନ୍ତୁ ଉଭୟ, ଆମେ ବୋଲର, ବ୍ୟାଟ୍ସମ୍ୟାନ, ଅଲରାଉଣ୍ଡର ନେଇକରି ପ୍ଲେୟାର୍ସ ରେ ପାଞ୍ଚଟା ପ୍ଲେୟାର୍ସ, ତାର ମାନେ ବେଷ୍ଟ ପ୍ଲେୟାର ପାଞ୍ଚଟା।
ଟପ୍ ଲିଷ୍ଟରେ ତ ଅବଭିୟସଲି ଛୋଟୁ ଏକା ରହବା, ଛୋଟୁ ଆକାଶ। ସେକେଣ୍ଡ ଆମର ମଣ୍ଟୁ, ଥାର୍ଡ ରହିଲେ ରୋଶନ ଗମେଡି, ଚାରିରେ ଆମର ରଞ୍ଜିତ ଭାଇ, ଏ ଆମର ଆର୍ ଲାଇଟ୍ର ବିଜନେସ୍ ପାର୍ଟନର, ଆଉ ପାଞ୍ଚରେ ପଦ୍ମନାଭ।
ନିଶ୍ଚିତ ଭାବରେ ପାଞ୍ଚଟା ଟପ୍ ପ୍ଲେୟାର୍ସ ଆମେ ଜାନବାର କେ ପାଇଲୁ। ବର୍ତ୍ତମାନ କ୍ୱେଶ୍ଚନ ରୋଶନ ବାରିକ ଭାଇ ଜଏନ୍ କରିଛନ୍, ଧନ୍ୟବାଦ ଭାଇ। ହିରୋ ମେତା ଦିଶୁଛ ଦା କହୁଛନ୍, ହିରୋ ମେତା ଦିଶୁଛ ହୋ ପ୍ରାୟ ଦୋସ୍ତ।
ହେଟା ଜନ୍ମୁ ହେ ରୋଶନ ଦୋସ୍ତ।
ଆଚ୍ଛା ଓ ଦାଦା, ଆମେ ଗୋଟେ କ୍ୱେଶ୍ଚନ ସବୁବେଳେ ରହିସି, ଆମ ଲୋକାଲିଟିରେ ବହୁତ ସାରା ଅମ୍ପାୟାର୍ସ ରହୁଛନ୍। ଦାଦାଙ୍କର ବେଷ୍ଟ ଫେଭରେଟ ଅମ୍ପାୟାର ଯଦି କହମା, କେନ୍ କେନ୍ ଅମ୍ପାୟାରଙ୍କ ଅମ୍ପାୟାରସିପ ଦାଦାଙ୍କୁ ଭଲ ଲାଗ୍ସି?
ଅମ୍ପାୟାର ତ ଏନ୍ତା ମୁଇଁ କେତେବେଲେ ନି ଧ୍ୟାନ ଦେଇ, କାହିଁକି ରେଗୁଲାର ଆମର ଇନୁ ଅମ୍ପାୟାର ଏନ୍ତା କିଛି ନାଇଁ ନ। ଯେନ୍ କି ସ୍ପେଶାଲ ଅମ୍ପାୟାର ହିସାବରେ ଏବେ ବାହାରିଛନ୍ ଆମର ହନୁ ଅଗ୍ରୱାଲ। ସେ ବି ଆମର ଇଆଡ଼େ ବହୁତ କମ ଅମ୍ପାୟାରିଂ କରୁଛନ୍, ବଟ୍ ତାଙ୍କର ଅମ୍ପାୟାରିଂ ଇଆଡ଼େ ଭଲ ଲାଗ୍ସି।
ଆଚ୍ଛା, କ୍ୱେଶ୍ଚନ ରହୁଛେ କୁନମୁନ ଦାଦାଙ୍କର, ଆମର ଏଗେନଷ୍ଟରେ ଆଗରୁ ଖେଲିଛ କେଁ? ପଚର, ମୁଇଁ ଭୁଲି ଯାଇଛେ। ମାନେ ବ୍ଲୁ ଡାୟମଣ୍ଡ ଏଗେନଷ୍ଟରେ ଖେଲବାର ସୁଯୋଗ କେବେ କେବେ ମିଲିଛେ କେ ତାର ଏଗେନଷ୍ଟ?
ବ୍ଲୁ ଡାୟମଣ୍ଡ ଏଗେନଷ୍ଟ ତ ନି ଖେଲି, ବାକି ବରଗଡ଼ ଏଗେନଷ୍ଟ ଖେଲିଛୁ।
ଏଟା ଗୋଟେ କ୍ୱେଶ୍ଚନ ରହିଛି, ଦୀପକ ସାହୁ ଭାଇ କହୁଛନ୍, ଆମ୍ବାହାଲରେ ଗୋଟେ ସିଜନରେ କେତେଟା ଟୁର୍ଣ୍ଣାମେଣ୍ଟ କରସ? ଗୋଟେ ସିଜନରେ କେତେଟା ଟୁର୍ଣ୍ଣାମେଣ୍ଟ ରହିସି?
ଏରିଆରେ ଯେତ୍କି ବି ଟୁର୍ଣ୍ଣାମେଣ୍ଟ ହେସି, ମୋର୍ ଗାଁରେ ସବୁବେଳେ ହାଇଏଷ୍ଟ ଟୁର୍ଣ୍ଣାମେଣ୍ଟ ହେସି, ଚାହେ ଡେ ହଉ ନାଇଟ୍ ହଉ।
ଆମେ ଜାଣିବାକୁ ପାଉଛୁ ନାଇଟ୍ ବି ହଉଛି। ଆଚ୍ଛା, ନାଇଟ୍ ବି ହଉଛି, ଡେ ବି ହଉଛି।
କମ୍ପଲସରି ଗୋଟେ ନାଇଟ୍ ହେସି, ଗୋଟେ ଡେ ନାଇଟ୍ ହେସି। ଆଉ ଡେ ତ ପ୍ରାୟ ଆମର ବଡ଼ ଟୁର୍ଣ୍ଣାମେଣ୍ଟ ନଭେମ୍ବରରେ ଷ୍ଟାର୍ଟ ହେଇଯାସି, ପ୍ଲସ୍ ଯେତେବେଲେ ଅଫ୍ ସିଜନ ହେସି, ୱାନ୍ ଡେ ମାନେ କଣ୍ଟିନ୍ୟୁ ହଉଥିସି।
ଅମିତ ଗଡ଼ତିଆ ଭାଇ କ୍ୱେଶ୍ଚନ କରୁଛନ୍, ଓକେ, କ୍ୱେଶ୍ଚନ କରୁଛନ୍, 50 କେତେଟା ହେବା, ମାନେ 50 କେତେଟା ଆସିଛି ଦାଦାଙ୍କର ବ୍ୟାଟରୁ?
50 ଏନ୍ତା ହାରାହାରି 20ରୁ 25।
ଆଚ୍ଛା, ତ ନେକ୍ସଟ କ୍ୱେଶ୍ଚନ ରହୁଛି, ଉଜ୍ଜଲ ଭାଇ କହୁଛନ୍, କ୍ୱେଶ୍ଚନ ରହିଯାଉଛି ତ ନି ପଢିଲେ ଟିକେ ଖରାପ ଭାବୁଛନ୍ତି, ଗୋଟେ ପଢି ଦଉଛି ସବୁ ଭିଉଅର୍ସ ମାନଙ୍କର, ଯେହେତୁ ଆଜି ସମସ୍ତଙ୍କର ଫେଭରେଟ ପ୍ଲେୟାର୍ସ ଆସିଛନ୍। ଉଜ୍ଜଲ ଭାଇ ପଚାରୁଛନ୍, ହଁ, ଜନମରୁ ହ୍ୟାଣ୍ଡସମ ରାଜା ଦା କହୁଛନ୍ ଉଜ୍ଜଲ ଭାଇ।
ନାଇଁ ଭାଇ,
ଆମର ଉପର ବାହାଲ star batsman. Who is the best batsman in our Rajbada Sambar, according to Rajada? Sachin ହାତୀ ଭାଇ କ୍ୱେଶ୍ଚନ କରୁଛନ୍ କି who is the best batsman? Can batsman ଆମର ବଡ଼ା ସମ୍ବରରେ କହିପାରମା, କେନ୍ ବ୍ୟାଟ୍ସମ୍ୟାନ ଟପ୍ ବ୍ୟାଟ୍ସମ୍ୟାନ ରେ ଯିବା?
ମୋ ବଡ଼ା ସମ୍ବରରେ?
ହୁଁ।
ରିସେଣ୍ଟ ମଣ୍ଟୁ।
ମଣ୍ଟୁ ଭାଇ ସିଗନପୁରର, ଯେ କି ଇ ଇୟର୍ସ ରେ ଆମେ ଟପ୍ ରାଙ୍କ ପ୍ଲେୟାର ଯଦି କହିପାରମା ପଦମପୁରର, ବହୁତ ବଢିଆ ପରଫରମାନ୍ସ, ବୋଥ ଡେ ଆଉ ନାଇଟ ରେ ତାଙ୍କର ଖେଲ ରହିଛେ, ବଢିଆ ପରଫରମାନ୍ସ ଦଉଛନ୍। ଦାଦାଙ୍କୁ, ସରି, ଭାଇଙ୍କୁ ବି ଲାଇଭ ଆନବାର ଲାଗି ଆମେ ବହୁତ ଚେଷ୍ଟା କରୁଛୁ, କିନ୍ତୁ ତାଙ୍କର ବ୍ୟକ୍ତିଗତ ହିସାବରେ ସେ ମନା କରୁଥିଲେ, ତେଣୁ ତାଙ୍କୁ ଲାଇଭ ଆମେ ଆଣି ନାଇଁ ପାରି। ତାଙ୍କର ଟିମ ଗୋଟେ ପ୍ଲେୟାର୍ସକୁ ଆମେ ଆଣିଛୁ, ମାନସ ଭାଇ କାଲି ଆଣିଥିଲୁ। ଆକାଶ ଚନ୍ଦନ ଭାଇ କ୍ୱେଶ୍ଚନ କରୁଛନ୍, କେନ୍ ଟୁର୍ଣ୍ଣାମେଣ୍ଟ ରେ ଖେଲବାର ଲାଗି ବେଶୀ ଭଲ ଲାଗ୍ସି, ମାନେ ଟପ୍ ଟୁର୍ଣ୍ଣାମେଣ୍ଟ ଯେନ୍ଟା କି ବେଶୀ କ୍ରାଉଡ ସପୋର୍ଟ ମିଲସି, ଭଲ ଡିସିପ୍ଲିନ ଖେଲ ହେସି, କେନ୍ ଟୁର୍ଣ୍ଣାମେଣ୍ଟ?
ଖଏରପାଲି।
ଆଚ୍ଛା, ଖଏରପାଲ କ୍ରିକେଟିଂ ମାହୋଲଟା କେନ୍ତା ଥିସି ସେ ସାଇଡ ରେ?
କ୍ରିକେଟିଂ ମାହୋଲ ତ ସବୁ ଟାଇପରେ ସେନ ଭଲ ରହେସି। ଅଡିଏନ୍ସ ସପୋର୍ଟ ବି ଯେନ୍ତା ମିଲସି, ଟୁର୍ଣ୍ଣାମେଣ୍ଟ ଆମେ କରି ହେସି ଆଉ ଭଲ ଲାଗ୍ସି ବି ସେନ ଖେଲବାର୍ ଲାଗି। ପ୍ରାୟତଃ କହବାର୍ ଲାଗି ଗଲେ ଖଏରପାଲି ଭାଇ ଡେ ଟୁର୍ଣ୍ଣାମେଣ୍ଟ ଆମର ଆଖେ ପାଖେ ନାଇଁ ଏକା ହୁଏ।
ଆଚ୍ଛା, ଆମେ ଏଇ କ୍ରିକେଟ ସିଜନରେ ଆମେ ଦେଖିବାର କେ ପାଇଥିଲୁ, କ୍ରିକେଟ ପରିବାର, ଆମର କେତେଟା ଅମ୍ପାୟାର୍ସ, କେତେଟା ୟଙ୍ଗ ଆଣ୍ଡ ଏକ୍ସପିରିଏନ୍ସ କମେଣ୍ଟେଟର୍ସ ମାନେ ଅଛନ୍, କ୍ରିକେଟ ପରିବାର ଗୋଟେ କରାଯାଇଛି।
ତ ହନୁ ଅଗ୍ରୱାଲ କୁଚିପାଲର କ୍ୱେଶ୍ଚନ କରିଛନ୍ ଯେ ଆମର କ୍ରିକେଟ ପରିବାର ଇ ସିଜନରେ, ଇ କ୍ରିକେଟିଂ ସିଜନରେ ଟିକେ ବାଦିମାଲରେ ଆସିଥିଲେ, ଚିଖଲିରେ ବି ଆସିଥିଲେ, ଆଉ ବି ଅନେକ ଅଞ୍ଚଳରେ କ୍ରିକେଟ ପରିବାର ଆଇବାର ସୁଯୋଗ ପାଇଥିଲା। ତ କ୍ରିକେଟ ପରିବାର ବିଷୟରେ କାଣା କହିବେ ରାଜା?
କ୍ରିକେଟ ପରିବାର ବିଷୟରେ ତ ଯେତ୍କି ବି କହେମି ବହୁତ କମ୍ ହେ। କାହିଁକି କ୍ରିକେଟ ପରିବାରରେ ତମେ ଯେତ୍କି ବି ସଦସ୍ୟ ସେଥିରେ ଅଛ, କାହାରି ନା ଇଗୋ ଅଛେ, ନା ଆଟିଟ୍ୟୁଡ ଅଛେ, ନା କାହାରି ପଇସା ଉପରେ ଲୋଭ ଅଛେ। ଜଷ୍ଟ କ୍ରିକେଟ କେ ଏନ୍ଜୟ କରବା ଲାଗି ସବୁ ତମେ ଜଣେ କମେଣ୍ଟ୍ରି କରୁଛେ ତ ଜଣେ ଅମ୍ପାୟାରିଂ କରୁଛେ, କାହାରି ତମେ ଧ୍ୟାନ ପଇସା ଉପରେ। ଆଉ ମୁନୁ ସେତ୍କି ବେଳେ ରେସ୍ପେକ୍ଟ ପାଇସି ଯେତେବେଳେ ପଇସା ଉପରେ ତାର ଧ୍ୟାନ ହିଁ ରହେ। ଆମେ ଲାଇଫରେ ବି ବହୁତ ଲୋକ ଦେଖିଛେ ଯେମାନେ ବହୁତ ରେସ୍ପେକ୍ଟ ପାଉଥିଲେ, ସେମାନେ ପଇସା ଲାଗି ବୋଲିକି ଆଜି ବହୁତ ଯେନ୍ ଇମେଜ ବନେଇକି ରଖିଛ, ଆଉ କେତେବେଳେ ପଇସା ପଛେ ନି ଧାଇଁବ। ଯେନ୍ ଦିନ ଏତ୍କି ଯେନ୍ ଦିନ ପଇସା ପଛେ ଧାଇଁଲ ଭାଇ, ଇମେଜ ଅଟୋମେଟିକ ଖରାପ ଏକା ହେବା। ଏତ୍କି ତମକୁ ରିକ୍ୱେଷ୍ଟ କରୁଛେଁ।
ନିଶ୍ଚିତ ଭାବରେ ଯେ କଥାଟା କହିଲେ ଆମେ ସମସ୍ତେ ଗ୍ରହଣ କରମୁ, କାରଣ କ୍ରିକେଟିଂ ପ୍ରକୃତରେ ସ୍ପୋର୍ଟସମ୍ୟାନ ସ୍ପିରିଟ ଖାଲି ପ୍ଲେୟାର୍ସ ମାନଙ୍କୁ ନିସେ, ତାର ସାଙ୍ଗେ ସାଙ୍ଗେ କ୍ରିକେଟ ଉପରେ ଜଡ଼ିତ ହେଇଥିବା ସବୁ ଅଂଶ ବିଶେଷ ସେମାନେ ବି ସ୍ପୋର୍ଟସମ୍ୟାନ ସ୍ପିରିଟ ରହିବା ଦରକାର। ଆଉ କ୍ରିକେଟ ପରିବାର ଭୂମିକା ରହୁଛେ ସବୁବେଳେ କ୍ରିକେଟ କେ କେନ୍ତା କରି ଡିସିପ୍ଲିନ ୱେରେ ଯେନ୍ ହିସାବରେ କ୍ରିକେଟ ଖେଲାବାର କଥା, ଜେଣ୍ଟଲମ୍ୟାନ ଗେମ୍ ଯେନ୍ କୁହାଯାଏସି, cricket is a gentleman game। ତ ସେଇ ଜେଣ୍ଟଲମ୍ୟାନ ଗେମ୍ ର ଯେନ୍ ମର୍ଯ୍ୟାଦା କହେସନ୍, ତାର ରେପୁଟେସନ କହେସନ୍, ସେ ରେପୁଟେସନ କେ ଆଧାର କରି କରି ସବୁ ଅମ୍ପାୟାର୍ସ, ସବୁ କମେଣ୍ଟେଟର୍ସ ମାନେ ତାଙ୍କର ଭୂମିକା କେ ବଖୁବି ନିଭାସନ୍। ଆଉ ଇ ସିଜନ ରେ ପାଖାପାଖି ବହୁତ ସାରା ଟୁର୍ଣ୍ଣାମେଣ୍ଟରେ କ୍ରିକେଟ ପରିବାର ତାର ଯୋଗଦାନ ଦେଇଛେ ଆଉ ବହୁତ ସୁନ୍ଦର ଭାବରେ ମାନେ ନିଷ୍ପକ୍ଷ ଯେନ୍ କହେସନ୍, ଇମ୍ପାର୍ସିଆଲ, ନିରପେକ୍ଷ ରହିକରି ବୋଥ କମେଣ୍ଟ୍ରି, ବୋଥ ଅମ୍ପାୟାରିଂ ରେ ନିରପେକ୍ଷ ରହିକରି ବହୁତ ସୁନ୍ଦର ଖେଲ ପରିଚାଳନା କରିଛେ। କ୍ରିକେଟ ପରିବାରର ସବୁ ସଦସ୍ୟ ମାନଙ୍କୁ, ସବୁ ବୟସ୍କ ସଦସ୍ୟ ମାନଙ୍କୁ, ଯୁବ ସଦସ୍ୟ ମାନଙ୍କୁ ବହୁତ ବହୁତ ଧନ୍ୟବାଦ ତାଙ୍କର ଇ ଖେଲ ଭାବନା କେ। ଧନ୍ୟବାଦ ଦାଦା ମତାମତ ଦେଇଥିବା ଲାଗି। ଆଗକେ ବଢମା। ଜିତାପାଲି ନାଇଟ୍ ଟୁର୍ଣ୍ଣାମେଣ୍ଟରେ ସେମିଫାଇନାଲ ହାରବାର କାରଣଟା କାଣା ଥିଲା? ବିଜୁ ଭାଇ ପଚରଉଛନ୍, ଜିତାପାଲି ନାଇଟ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ସେମିଫାଇନାଲ ହାରବାରଟା କାରଣଟା କାଣା ଥିଲା?
ଜିତପାଲି ଟୁର୍ଣ୍ଣାମେଣ୍ଟ ତ ଆମେ କ୍ୱାର୍ଟର ଫାଇନାଲ ହାରଲୁ ଭାଇ ରାତିରେ।
ଓକେ, କ୍ୱାର୍ଟର ଫାଇନାଲ ହାରବାର ବୋଧେ ସେମିଫାଇନାଲ ଲେଖି ଦେଇଛନ୍, ତ କ୍ୱାର୍ଟର ଫାଇନାଲ ହାରବାର।
ଭେରିଆ କୁଚିପାଲି ଗୋଟେ ସେମିଫାଇନାଲ ଥିଲା, ଆଉ ଗୋଟେ ବରଗଡ଼ ଆଉ ଅମାଭନା ବୋଧେ। ସେ ପାଖର କେନ୍ ଟିମ୍ ଟେ, ଗୋଟେ ଆଡେ ବରଗଡ଼ କ୍ୱାଲିଫାଏ କଲା, ଆଉ ଗୋଟେ ଆଡେ କୁଚିପାଲି କ୍ୱାଲିଫାଏ କରିଥିଲେ। ଆମେ କ୍ୱାର୍ଟର ଫାଇନାଲ ହାରି ଯାଇଥିଲୁ।
ଆଚ୍ଛା, ଆମେ ଆଉ ଗୋଟେ କ୍ୱେଶ୍ଚନ ରହୁଛେ ସିଆରାମ ଭାଇଙ୍କର ଯେ ବେଷ୍ଟ ଟପ୍ ହୋମ ଟିମ୍ସ, ଯେତିକି ବି କ୍ରିକେଟ ଟିମ୍ସ ଅଛନ୍ ଆମର ବରଗଡ଼ ଡିଷ୍ଟ୍ରିକ୍ଟରେ କିମ୍ବା ୱେଷ୍ଟର୍ଣ୍ଣ ଓଡ଼ିଶାରେ, ଟପ୍ ହୋମ ଟିମ୍ସ, କେନ୍ ହୋମ ଟିମ୍ସ କି ଆମେ ଟପ୍ କରି କହିପାରୁ, ମାନେ ଭଲ ଖେଲୁଛନ୍? ଆମେ ତ ଗୋଟେ ଟପ୍ କଥା କୁହାଯାଇଛି, ଚାରି ପାଞ୍ଚଟା ଟିମ୍ ବି ରହୁଥିବେ ଦାଦାଙ୍କର ଚଏସ୍ ହିସାବରେ। ତ କେନ୍ କେନ୍ ଟିମ୍ସ ବର୍ତ୍ତମାନ ଇ ସିଜନରେ ହଉ କିମ୍ବା ଆଗରୁ ବି ଭଲ ଖେଳ ପ୍ରଦର୍ଶନ କରି ଆସୁଛନ୍?
ହୋମ ଟିମ୍ ରେ ଟପ୍ ଚାରିଟା ଟିମ୍, ଚାରିଟା ଟିମ୍ ନା ଗୋଟେ ଟିମ୍?
ପହଲା ଟପ୍ ଟିମ୍ ତ କହୁଛନ୍, ଟପ୍ ହୋମ ଟିମ୍ସ କହୁଛନ୍, ତାପରେ ଆମେ ଚାରି ପାଞ୍ଚଟା ଟିମ୍ ଯଦି ଜାନବାର କି ଚାହିଁବା।
ଟେନିସ ରେ ଆମର ଟପ୍ ଟିମ୍ ତ ସବୁବେଳେ ଭେରିଆ ଆଗା, ବଟ୍ ୟା ତାଙ୍କର ଟିକେ ପ୍ଲେୟାର୍ସ ମାନଙ୍କର କିଛି ପ୍ରୋବ୍ଲେମ ଲାଗି ସେମାନେ ମ୍ୟାଚ୍ ହାରୁଛନ୍। ହେଲେ ଭେରିଆ ହୋମ ଟିମ୍ ନାଇଁ ଏକା ଆଖେ ପାଖେ।
ଆଚ୍ଛା, ଆଉ କେନ୍ କେନ୍ ଟିମ୍ ମାନଙ୍କର, କେନ୍ କେନ୍ ହୋମ ଟିମ୍ସ ମାନେ ଭଲ ଖେଳ ପ୍ରଦର୍ଶନ କରୁଛନ୍?
ହୋମ ଟିମ୍ ଆମର ସିଙ୍ଗନପୁର, ଉପର ବାହାଲ।
ଟିକେ ମୋବାଇଲ କେ ଟିକେ ଛାଡ଼ ରଖ, ମୋବାଇଲ କେ ଟିକେ ଛାଡ଼। ଓକେ, ଠିକ ଅଛି।
ସିଙ୍ଗନପୁର ଉପର ବାହାଲ।
ଆଚ୍ଛା, ହଉ। ଆମର ସୋହେଲା ସାଇଡରେ ବି ଅନେକ ଟିମ୍ ମାନେ, ହୋମ ଟିମ୍ସ ମାନେ ଅଛନ୍ତି। ତ ସୋହେଲା ସାଇଡର କେନ୍ କେନ୍ ଟିମ୍ ମାନଙ୍କର ପରଫରମାନ୍ସ ଯୋଉ ଦେଖିଛନ୍, ତ ବହୁତ ଭଲ ଟିମ୍ ମାନେ ସେ ସାଇଡରେ ଅଛନ୍, ତ କେନ୍ କେନ୍ ଟିମ୍ ସେଟା ହେଇପାରିବେ?
ସିଆଡ଼େ ଟିମ୍ ମାନଙ୍କୁ ତ ଭାଇ ମୁଁ ଏତ୍କି ବେଶୀ କିଛି ନାଇଁ ଜାନି, କାହିଁକି ମୁଇଁ ସିଆଡ଼େ ହୋମ ଟିମ୍ କେବେ ନାଇଁ ଖେଲବାର୍ ତେଲ୍। ସିଆଡ଼େ ଗୋଟେ ଅଛି କୁଚିପାଲି, ଗୋଟେ ଭଲ ଟିମ୍, ସେଟା ଷ୍ଟାର୍ଟିଂ ରୁ ଜାଣିଛୁ।
ଉଜ୍ଜଲ ଭାଇଙ୍କ କ୍ୱେଶ୍ଚନ ରହୁଛି କି ଆମ୍ବାହାଲ ଟୁର୍ଣ୍ଣାମେଣ୍ଟ ଆମେ ଦେଖୁଛୁ, ଆମ୍ବାହାଲ ଟୁର୍ଣ୍ଣାମେଣ୍ଟ ବହୁତ ଟିମ୍ ଅଂଶଗ୍ରହଣ କରସନ୍, ତ 16ଟା ଟିମ୍ ଗୋଟେ ଟୁର୍ଣ୍ଣାମେଣ୍ଟ କଲେ ଟିକେ ଭଲ ହେତା ବୋଲି କହୁଛନ୍ ଉଜ୍ଜଲ ଭାଇ।
ତ ଇ ବାବଦରେ କାଣା କହେମା ଦାଦା?
ଗୁଟେ ଜିନିଷ ହେସି ଉଜ୍ଜଳ ଭାଇ, ଆମର ବି ମନ ଥିସି ଯେ 16ଟା ଟିମ୍ର ଟୁର୍ଣ୍ଣାମେଣ୍ଟ କରବାର୍ ଲାଗି, ବାକି ସବୁ ଟିମ୍ରେ ଆମର ନିଜର ପିଲା ହିଁ ଥିସନ୍, ତ କେନ୍ସି ଟିମ୍ରେ ମନା ନି କରି ହୁଏ। ମୋର କାଣା ହେସି, ସବୁବେଲେ ମୋର 32 ଟିମ୍ର ଟୁର୍ଣ୍ଣାମେଣ୍ଟ ହେସି, ବାକି ମୁଇଁ 40 ଟିମ୍ ଖେଲାସି, କାହିଁକି ବେଶୀ ଟିମ୍ର ଫିକ୍ସଚର ବନେଇ ନି ହୁଏ। ବାକି ଯେନ୍ ଟିମ୍ ମାନଙ୍କୁ ଛଡ଼ା ହେଇଥିସି ସେମାନଙ୍କୁ ବି ଫିକ୍ସଚର ବାହାରେ ବି ଡକା ହେସି। କେନ୍ସି ପିଲାକେ ତ ମନା ନି କରି ହୁଏ, ଷ୍ଟାର୍ଟିଂରୁ ଟୁର୍ଣ୍ଣାମେଣ୍ଟ କରିଦେସୁଁ। ତ ଷ୍ଟାର୍ଟିଂରୁ ଯେତେବେଳେ ଟୁର୍ଣ୍ଣାମେଣ୍ଟ ବାହାରେ ବି କେନ୍ସି ଜାଗାରେ ଟୁର୍ଣ୍ଣାମେଣ୍ଟ ନେଇ ଥାଏ, ତ ସବର ଇଣ୍ଟରେଷ୍ଟ ଥିସି ଆମର ଟୁର୍ଣ୍ଣାମେଣ୍ଟ ଖେଲବାର୍ ଲାଗି। ଯଦି 16ଟା ଟିମ୍ର ଟୁର୍ଣ୍ଣାମେଣ୍ଟ କରିବେ ବେଲେ ମତେ ହେନ୍ତା ଟୁର୍ଣ୍ଣାମେଣ୍ଟ ତିନିଟା କରବାର୍ ପଡ଼ବା।
ଦାଦା, ପର୍ସନାଲି ବ୍ୟକ୍ତିଗତ ହିସାବେ ଆଜ ଦିନ ତକ ତ ବହୁତ ଟୁର୍ଣ୍ଣାମେଣ୍ଟ ଖେଲିଛନ୍, ଏନ୍ତା କିଛି ଟୁର୍ଣ୍ଣାମେଣ୍ଟ ରହିଛେ କେନ୍ ଯେନ୍ ସାଇଡ୍ ର ଟୁର୍ଣ୍ଣାମେଣ୍ଟ ନି ଖେଲବାର ତେଲ ଆଉ ସେ ଟୁର୍ଣ୍ଣାମେଣ୍ଟ ଖେଲବାର ଗୋଟେ ଡ୍ରିମ୍ସ ରହୁଛେ, ମାନେ ସ୍ୱପ୍ନ ରହୁଛେ, ସେନ ଖେଲ ଆମର ଅଜିବା ସ୍ପୋର୍ଟିଂ ହଉ କିମ୍ବା ଆମର ଆମ୍ବାଲ କ୍ରିକେଟ କ୍ଲବ, ସମଲେଶ୍ୱରୀ କ୍ରିକେଟ କ୍ଲବ, ସେନ ଯାଇକରି ଅଂଶଗ୍ରହଣ କରତା?
ନାଇଁ ଭାଇ, ଟୁର୍ଣ୍ଣାମେଣ୍ଟ ତ ଆମେ ସବୁ ଜାଗାରେ ଯେନ୍ ବି ଆମର ମତେ ଇଣ୍ଟରେଷ୍ଟ ଲାଗ୍ସି, ସବୁ ଜାଗା ଟୁର୍ଣ୍ଣାମେଣ୍ଟ ଖେଲିଛୁ। କେନ୍ ଜାଗାରେ ନିନ କି ଆମେ ସେ ଜାଗା ଟୁର୍ଣ୍ଣାମେଣ୍ଟ ନାଇଁ ଖେଲି ବୋଲି।
ଆଉ ଆଜିର କାର୍ଯ୍ୟକ୍ରମ ତ ବହୁତ ସୁନ୍ଦର ଭାବରେ ଚାଲିଛେ, ଭିଉଅର୍ସ ମାନଙ୍କର କମେଣ୍ଟସ ବି ରଖଲା, ଦାଦାଙ୍କର ପର୍ସନାଲ ଲାଇଫ ବିଷୟରେ ବି ଜାନଲା, କ୍ରିକେଟିଂ କ୍ୟାରିୟର ଉପରେ ବି ଜାନଲା। ଆଉ ଦାଦା, ଓଭରଅଲ ଆଜିର ଏକ୍ସପିରିଏନ୍ସ କେନ୍ତା ଥିଲା ଆଜି ଜଏନ କରି କରି କ୍ରିକେଟ ଗସିପ?
ମତେ ତ ବହୁତ ଭଲ ଲାଗଲା ଭାଇ।
ଆଉ ଆମରି କାର୍ଯ୍ୟକ୍ରମ କେ ଆଉ କିଛି ପରିବର୍ତ୍ତନ କଲେ ଭଲ ହେତା, ଟିକେ କିଛି ସଜେସନ ଦେଲେ ବଢିଆ ହେତା।
ସଜେସନ ବେଲେ ଭାଇ, ଇ ଟାଇପରେ ସବୁ ଲାଇଫ ଫାଇଫରେ ଆନ ସବକୁ, ଆଉ ତମର ବିହେଭିୟର ଆଟିଟ୍ୟୁଡ ସବୁବେଲେ ଭଲ ଥାଉ, ଏତ୍କି ତମକୁ କହିବି।
ଧନ୍ୟବାଦ ଦାଦା। ଆଉ
thank you ଭାଇ।
ଯିବାର ପୂର୍ବରୁ ଆଜି କାର୍ଯ୍ୟକ୍ରମ ତ ଆମେ ବୋଧେ ଏଣ୍ଡ କରମାନ, କାହିଁକି ପାଖାପାଖି ଘଣ୍ଟେ ହେଇଗଲାନ। ତ ଯିବା ପୂର୍ବରୁ ଦାଦା, ଆମର ୟଙ୍ଗ ଟ୍ୟାଲେଣ୍ଟସ ମାନଙ୍କୁ, ଯେନ୍ ନୂଆ ନୂଆ ଖେଳାଳି ମାନେ ବର୍ତ୍ତମାନ ଆସୁଛନ୍, ତାଙ୍କର ବିଷୟରେ ଆମେ କାଣା କହମା, ତାଙ୍କୁ କିଛି ଇନ୍ସପାୟାରେବଲ ୱାର୍ଡସ, ମୋଟିଭେସନାଲ ୱାର୍ଡସ କାଣା କହମା?
ଯେତ୍କି ନୂଆ ୟଙ୍ଗ ପ୍ଲେୟାର ବାହାରୁଛନ୍, ସବୁବେଳେ କହେମି ମୁଇଁ ଯେ ଯେତେ ଭଲ ଖେଲ ବି ହଉ, ସେମାନେ କେତେବେଲେ ଆଟିଟ୍ୟୁଡ ନି ଦେଖାବେ କି ପଇସାର ପିଛାରେ ନି ଦେଖାବେ କି କେତେବେଳେ ନିଶା ନେଇ କରି ଖେଲବେ। ମୁଇଁ ମୋର୍ ଲାଇଫରେ ବହୁତ ଏନ୍ତା ପ୍ଲେୟାର ଦେଖିଛେଁ ଯେନ୍ ମାନେ କି ନିଶା ଲାଗି ତାଙ୍କର କ୍ରିକେଟ କ୍ୟାରିୟର ଖରାପ ହେଇଯାଇଛେ। ତ ସବୁ ମୋର୍ ଭାଇମାନଙ୍କୁ ରିକ୍ୱେଷ୍ଟ କରମି, ସେମାନେ ବିନା ନିଶାରେ ଟିକେ ଖେଲବାର୍ ଲାଗି ଟ୍ରାଏ କରବେ।
ଯାହା ବି ହଉ, ନିଜର ଆଜି ବହୁତ ମୂଲ୍ୟ ସମୟ ଦେଲେ ନ, ପାଖାପାଖି ଗୋଟେ ଘଣ୍ଟା ତକ ଦାଦାଙ୍କର ସାଙ୍ଗେ ସୁନ୍ଦର ଭାବରେ ଆଜି ଆଲୋଚନା କଲା। ଆଉ ଆମେ ଆଶା କରମୁ ଏନ୍ତା କ୍ରିକେଟ କେ ଭଲ ପାଉଥାଉନ୍ ଆଉ କ୍ରିକେଟ ବି ଖେଲୁଥାଉନ୍, ତାର ସାଙ୍ଗେ ସାଙ୍ଗେ ଆମର ଯେନ୍ ଖେଳାଳି ମାନେ ଅଛନ୍ ସମସ୍ତଙ୍କୁ ଉତ୍ସାହିତ କରୁଥାଉନ୍, ଇନ୍ସପାୟାର କରୁଥାଉନ୍। ନିଶ୍ଚିତ ଭାବରେ ଆମେ ଏତ୍କି ଆଶା କରମୁ, ଆପଣଙ୍କର ଗୋଟେ ମାନେ ସୁନ୍ଦର ଭବିଷ୍ୟତ କାମନା କରମୁ, ଗୋଟେ ହେଲ୍ଦି ଲାଇଫ ର କାମନା କରମୁ। ଦାଦା ଏନ୍ତା ସବୁବେଳେ ଖୁସ ରହୁଥାଉନ୍, ଆମକୁ ଏଣ୍ଟରଟେନ କରୁଥାଉନ୍ ସବୁବେଳେ। ଆମେ ପର୍ସନାଲ ଦେଖୁଛୁ ଦାଦା ବହୁତ ମଜାକିଆ ହନ୍, ବହୁତ ଥଟ୍ଟା କରସନ୍, ବହୁତ ମଜା କରସନ୍ ଦାଦା। ତ ତାଙ୍କର ପାଖେ ଯଦି ଥିବା ବେଲେ ବି ନିଶ୍ଚିତ ଭାବରେ ଯିଏ ବି ଥିବା ଦୁଃଖ ଥିଲେ ବି ତାର ଦୁଃଖ ପାସରି ଦେବା, ବହୁତ ମଜା କରସନ୍। ଆମେ ସମସ୍ତେ ଜାନିଛୁ ଦାଦା ବହୁତ ହି ଖିଆଲି କିସ୍ମର ଲୋକଟିଆନ୍। ତ ଇ କିସ୍ମର ସବୁବେଲେ ବ୍ୟବହାର, ଇ କିସ୍ମର ସବୁବେଲେ ତାର ମାନେ କହିପାରମା ମାନେ ଦାଦାଙ୍କର ଆଟିଚ୍ୟୁଡ ବିହେଭିୟର ସବୁବେଳେ ଥାଉ। ଆଉ ଦାଦାଙ୍କୁ ଯିବା ପୂର୍ବରୁ ବହୁତ ବହୁତ ଧନ୍ୟବାଦ।
ବାକି ମତେ କେତେବେଲେ ମତେ ସେ ମୋର ଆଟିଟ୍ୟୁଡ କେ ଓଭର ନି କରୁ, ଯେନ୍ତା ଅଛି ଠିକ ଅଛେ।
ଗୋଟେ ଲାଷ୍ଟ କେ କମେଣ୍ଟ ଆସିଛେ ଆମର ଜମଲା କୃପା କହୁଛନ୍, ଦାସେ ଆଟିଚ୍ୟୁଡ ବିହେଭିୟର ବହୁତ କହୁଛନ୍, ଆଜି ବୁଝୁଛେଁ କାହାକେ କହୁଛନ୍ ଜି।
ନାଇଁ ଦାସେ, ହେନ୍ତା କିଛି ଇଟା ନାଇନ। ମୁଇଁ ପ୍ରାୟ ସବକୁ କହୁଛେ, କାହାକେ ନା ପର୍ସନାଲି ନି କହବାର୍। ଯିଏ ବି ଶୁନବ କି ଯିଏ ବି ଜାନ ଇଟା କହବ, କିଏ ଇଟା ନି କହବ ଯେ ଆମକୁ ପର୍ସନାଲି କିଏ କାହାକେ ଶୁଣଉଛେ ବୋଲି। ତ ମୁଇଁ କାହାକେ ସ୍ପେଶାଲ କାହାକେ ଜଣେଇକି ନି କହି, ମୁଇଁ ସମସ୍ତଙ୍କୁ କହିଲି।
କ୍ୱେଶ୍ଚନ ରହୁଛେ, ବିକାଶ ଭାଇ କାଣା ଗୋଟେ କ୍ୱେଶ୍ଚନ କରିବେ। ଆମର ବାଦିମାଲର ବଢିଆ କମେଣ୍ଟ୍ରି କରୁଛନ୍ ବିକାଶ, ୟଙ୍ଗ ଟ୍ୟାଲେଣ୍ଟ କମେଣ୍ଟେଟର। ଦେଖି ବାଦିମାଲ ଥ୍ରୁ ଗୋଟେ ବହୁତ ବଢିଆ କମେଣ୍ଟେଟର ଟେ ବାହାରୁଛନ୍। ଗୋଟେ କ୍ୱେଶ୍ଚନ ରହୁଛେ। ଓକେ ବିକାଶ ଭାଇ, ପଚରା, କାଣା ପଚରାବେ? ଆଜି ଆମେ କେତେଟା ସିଲେକ୍ଟିଭ କ୍ୱେଶ୍ଚନ ରଖଲା, ସବୁ ତ କ୍ୱେଶ୍ଚନ ମାନେ ତ ଆନ୍ସର ଦେଇନି ହେଲା, କାହିଁକି ବହୁତ ହି କମେଣ୍ଟ ଆସିଛେ। ଯାହା ବି ହଉ ଦାଦା, ଆଜି ଏତ୍କି ସମୟ ଦେଲେ ନିଜର ବ୍ୟକ୍ତିଗତ ଜୀବନରୁ, ବହୁତ ବଢିଆ ଲାଗଲା। ସମସ୍ତେ ଟାକି ରହିଥିଲେ କି ଦାଦା କେବେ ଜଏନ କରିବେ। ଆଉ ମିନିମମ୍ ଆମର କାର୍ଯ୍ୟକ୍ରମ ଗୋଟେ ଘଣ୍ଟା ରଖସୁଁ, ଆଉ 3ରୁ 4 ବଜେ ରଖା ହେଇଛି ସମସ୍ତଙ୍କ ସୁବିଧା ଲାଗି।
ଆଉ ଯିବା ପୂର୍ବରୁ ବହୁତ ବହୁତ ଧନ୍ୟବାଦ, ଆମର କାର୍ଯ୍ୟକ୍ରମକେ ଆସିକରି ସଫଳ କଲେ। ଆଜି ନିଜର personal life, personal experience cricket ଉପରେ ହଉ, ଲାଇଫ ଉପରେ ହଉ, ସେୟାର କଲେ। ଆମର ଯୁବପିଢି ମାନଙ୍କୁ ଯେମାନେ ନୂଆ ନୂଆ କରି କ୍ରିକେଟ ଖେଲବାର ଆରମ୍ଭ କରିଛନ୍, ନିଶ୍ଚିତ ଭାବରେ ସମସ୍ତଙ୍କୁ ଇନ୍ସପାୟାର କରବା। ଆଉ ଦାଦା, ବହୁତ ଧନ୍ୟବାଦ। କାର୍ଯ୍ୟକ୍ରମକେ ରଖମା। ଆଉ ଯିବା ପୂର୍ବରୁ କାଣା କହମା ସମସ୍ତଙ୍କୁ?
କିଛି ନାଇଁ ଭାଇ, ଗୋଟେ କଥା କହମା, ଜୟ ସମଲେଇ।
କ୍ୱେଶ୍ଚନ ରହି ତଥାପି ଆଉ ଗୋଟେ କ୍ୱେଶ୍ଚନ ଦାଦା, ସମ୍ବଲପୁରୀ ସ୍ପୋର୍ଟିଂ ଆଡୁ ଖେଲଲା ବେଲେ କେନ୍ ଫିଲିଂ ରହିସି ଆଉ ଅଜୁବା ସାଙ୍ଗେ ଖେଲଲା ବେଲେ କେନ୍ ଫିଲିଂ ରହିସି? ବିକାଶ ଭାଇ କ୍ୱେଶ୍ଚନ କରୁଛନ୍।
ଫିଲିଙ୍ଗସ୍ ହେନ୍ତା କିଛି ନାଇଁ ସେ ବିକାଶ ଭାଇ, ହେତେବେଲେ ବି ମୁଇଁ ଯେନ୍ ଟିମ୍ରେ ହିଁ ଖେଲସି, ସେଟା ମୋର୍ ନିଜର ଫ୍ୟାମିଲି ବନେଇ ଦେସି। ତ ଜଷ୍ଟ ଖାଲି ନାଁ ଚେଞ୍ଜ ହେସି, ଫିଲିଙ୍ଗସ୍ ଚେଞ୍ଜ ନି ହୁଏ।
ଆଚ୍ଛା ଦାଦା, ଲାଇଫରେ କିଛି ନା କିଛି ଗୋଟେ ଡ୍ରିମ୍ ଥିବା। କ୍ରିକେଟ ତ ଖେଲିଛନ୍, ବଢିଆ ଫାଇନାନ୍ସିଆଲି ମାନେ ସପୋର୍ଟ ବି ମିଲି ବସଲାନ, ଖେଲରୁ ହଉ, ତାରପରେ ପର୍ସନାଲ ଲାଇଫରୁ। ତ କାଣା କିଛି ଡ୍ରିମ୍ ରହିଛେ କେ ଦାଦାଙ୍କର, ଯେନ୍ଟା କି ଇହାଦେ ତକ ପୁରା ନି ହେବାର ତାଲ, ଆଉ ସେ ଡ୍ରିମ୍ କେ ପୁରା କରବାର ଲାଗି ଦାଦା ବହୁତ ହି ପ୍ରୟାସ କରୁଛନ୍?
ନାଇଁ ଭାଇ, ହେନ୍ତା କିଛି ଡ୍ରିମ୍ ତ ନାଇଁ ନ କ୍ରିକେଟରେ। ଯାହା ବି ଡ୍ରିମ୍ ଥିଲା ସବୁ ପୁରା ହେଇଗଲାନ।
ଆଚ୍ଛା, ଆମେ ଆଜି କହିପାରମା କି ଦାଦାଙ୍କର ସାଙ୍ଗେ ଗୋଟେ ଖୋଲା ହୃଦୟ ବ୍ୟକ୍ତି ସାଙ୍ଗେ ଆମେ କଥା ହଉଛୁ, ଯେ କି କ୍ରିକେଟ ଗ୍ରାଉଣ୍ଡରେ ବି ଖୋଲା ହୃଦୟ ବାଲା ହନ୍, ପର୍ସନାଲ ଲାଇଫରେ ବି ଖୋଲା ହୃଦୟ ହନ୍। ଯାହା ବି ହଉ, ବହୁତ ବହୁତ ଧନ୍ୟବାଦ। ଆଉ ବହୁତ ଲେଟ୍ କିଆ ଜଏନ୍ କଲେ ବିକାଶ ସାହୁ, ଇହାଦେ ଜଏନ୍ କରୁଛନ୍ ଆମର କାର୍ଯ୍ୟକ୍ରମ।
ଶୋଇ ପଡ଼ିଥିଲେ।
କାର୍ଯ୍ୟକ୍ରମ ସରବାର ସମୟ ଆସି ବସଲାନ। ଧନ୍ୟବାଦ ବିକାଶ ସାହୁ ଭାଇ, ଜଏନ୍ କରିଥିବା ଲାଗି। ଆଉ ସବୁ ଭିଉଅର୍ସ ମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଖାସ କରି ଦାଦାଙ୍କୁ ବହୁତ ଧନ୍ୟବାଦ, ସମୟ ଦେଲେ। ଆଉ କାର୍ଯ୍ୟକ୍ରମରୁ ବିଦାୟ ନେବା ଲାଗି ଚାହୁଁଛୁ। ବହୁତ ବହୁତ ଧନ୍ୟବାଦ, ଜୁହାର।
ଜୟ ମା ସମଲେଇ ଭାଇ।
ଧନ୍ୟବାଦ ଦାଦା, ଜଏନ୍ କରିଥିବା ଲାଗି। ଆଉ ଆଜିର କାର୍ଯ୍ୟକ୍ରମ ହିଁ ବହୁତ ଏକ୍ସାଇଟେଡ ଥିଲା, ଯେହେତୁ ଆମେ ଆଜି ଆମର ଅଞ୍ଚଳର ଜଣେ one of the most lovable players କୁ ପାଇଥିଲା, ଯେ କି ବହୁତ ହି ଓପନ ହାର୍ଟ ପର୍ସନ, ଯେ କି ଫିଲ୍ଡରେ ହଉ, ମଇଦାନରେ ହଉ, ପର୍ସନାଲ ଲାଇଫରେ ହଉ, ସବୁ ଜାଗାରେ ଦାଦା one of the perfect man ଯଦି କହିପାରମା ତ ବେଶୀ ନାଇଁ ହୁଏ। ତ ସବୁ ଭିଉଅର୍ସ ମାନଙ୍କୁ ବି ବହୁତ ଧନ୍ୟବାଦ, ଆଜି ଏତେ ମାତ୍ରାରେ, ଏତେ ପରିମାଣରେ ସମସ୍ତେ ଜଏନ୍ କଲେ ଇନଷ୍ଟାଗ୍ରାମ ଲାଇଭରେ। ଏଇ କାର୍ଯ୍ୟକ୍ରମକେ ଆପଣମାନେ ଫିର ଥରେ ଦେଖିପାରିବେ ଆମର କୁମାର ଆନନ୍ଦ ଅଫିସିଆଲ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ। ଆଜି ମେଗା ଏପିସୋଡ କାର୍ଯ୍ୟକ୍ରମ ଆମେ ଆଜି ରଖିଦେମା। ଆଉ ଯେନ୍ ଦର୍ଶକ ମାନେ ବହୁତ ଲେଟରେ ଜଏନ୍ କରୁଥିଲେ, ଖାସ କରି ବିକାଶ ଯେ ଲେଟ୍ କେ ଜଏନ୍ କରୁଥିଲେ, ତାଙ୍କୁ ଆମେ କହମୁ ଟିକେ ଆଗରୁ ଜଏନ୍ କରିବା କଥା, ଯାହା ବି ହଉ ଲେଟ୍ କରିଦେଲେ। ଧନ୍ୟବାଦ ବିକାଶ, ଆର୍ୟନ ଭାଇ, ଧନ୍ୟବାଦ ଅମିତ ଭାଇ, ଧନ୍ୟବାଦ ସୁନୀଲ ମେହେର ଭାଇ, ଧନ୍ୟବାଦ କିଙ୍ଗ ବବଲୁ ଭାଇ, ଆଉ ବି ଯେତିକି ବି ଅଛନ୍, ଧନ୍ୟବାଦ କୁନମୁନ ଦାଦା, ଧନ୍ୟବାଦ ଛୋଟୁ ଆକାଶ ଭାଇ। କାଲି ଜଏନ୍ କରିବେ ଛୋଟୁ ଆକାଶ ଭାଇ, କାଲି ବି ଇ ପରିମାଣରେ ସମସ୍ତେ ଜଏନ୍ କରିବେ। କାଲି ଆମର କ୍ରିକେଟ ଗସିପର ସବୁଥିରୁ ବେଷ୍ଟ ଏପିସୋଡ, ମେଗା ଏପିସୋଡ ହେବାର କେ ଯାଉଛେ। ଆଉ କ୍ରିକେଟ ଗସିପ ଏଇ ପ୍ରକାର ଭଲ ପାଇବା, ସପୋର୍ଟିଂ ସବୁବେଳେ ଥାଉ। ସମସ୍ତଙ୍କର ଆମେ ଖୁସି କାମନା କର୍ମା, ସମସ୍ତଙ୍କୁ ଅଭିନନ୍ଦନ ଜନାମା, ଆଉ ସମସ୍ତେ ଜଏନ୍ କରିବେ ବୋଲି ଆଶା। ହଁ, ଜଏନ୍ କରିବେ ବିକାଶ କାଲି। ବହୁତ ମେସେଜ ଆସୁଛେ ସୁନୀଲ ଭାଇ, ତ ସବୁ ମେସେଜ କେ ପଢି ନାଇଁ ହେବା, କେତେଟା ମେସେଜ ଆମେ ପଢି ନାଇଁ ପାରିଲି, ତ ଆଗକେ ପଲେଇଗଲା। ଯାହା ବି ହଉ, ସବୁବେଳେ ଜଏନ୍ କରୁଛ ସୁନୀଲ ଭାଇ, ଏତିକି ଭଲ ପାଇବା ଦଉଛ ଆମର କ୍ରିକେଟ ଗସିପ ପ୍ରୋଗ୍ରାମ କେ, ବହୁତ ବହୁତ ଧନ୍ୟବାଦ। ଧନ୍ୟବାଦ ବିକାଶ ସାହୁ, କାଲିକା ଟିକେ ଜଲଦି ଜଏନ୍ କରବ। କାଲି ଆପଣଙ୍କୁ ଜଣେଇ ଦଉଛେ, କାଲି ଅଛି ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ନିସେ ସାରା ଓଡ଼ିଶାର ଯେ କି ପୁରପଲ୍ଲୀରେ ସବୁ ଜାଗାରେ ଯେ ପରିଚିତ ମିଷ୍ଟର ଛୋଟୁ ଆକାଶ, ସମସ୍ତେ ତାଙ୍କୁ ଜାଣିଛନ୍, ଛୁଆ ଆକାଶ ବୋଲି ବି ଜାଣିଛନ୍ ସମସ୍ତେ, ଛୋଟୁ ଆକାଶ, ଆକାଶ ଚନ୍ଦନ ତାଙ୍କର ପୁରା ନାଁ। ଆଉ ଆଜିର କାର୍ଯ୍ୟକ୍ରମ ରଖମା। ସତ୍ୟ ଚୌହାନ ଭାଇ, ଜୟ ମା ସମଲେଇ, ଜୟ ମା ସମଲେଇ। ଆଉ କାର୍ଯ୍ୟକ୍ରମ କେ ନିଶ୍ଚିତ ଭାବେ ଆଜି ଇନ କ୍ଲୋଜ କର୍ମା। ସମୟ ହେଇ ବସଲାନ, ପାଖାପାଖି 4 ବାଜି ବସଲାନ। ଫେର ଥରେ କାଲକା ଆମେ 3 ବଜେ ସମସ୍ତେ ଜଏନ୍ କରିବେ ବୋଲି ମୋର ଆଶା, ବହୁ ପରିମାଣରେ ଜଏନ୍ କରିବେ। କାଲ ଆମେ ଛୋଟୁ ଆକାଶ ଭାଇଙ୍କ ସାଙ୍ଗେ କଥା ହେମା, ବହୁତ ବହୁତ ସୁନ୍ଦର ସୁନ୍ଦର କଥା ହେମା ତାଙ୍କର ସାଙ୍ଗେ, ତାଙ୍କର କ୍ରିକେଟିଂ ଲାଇଫ ଉପରେ ଆଲୋଚନା କର୍ମା ଆଉ ଡିସ୍କସ କର୍ମା। ବହୁତ ଧନ୍ୟବାଦ, ନମସ୍କାର, ଜୟ ମା ସମଲେଇ।